ଟିକେ କଷ୍ଟ ଲାଗବ, କଷ୍ଟ ବି ଲାଗବାର ଅଛି। ଆଉ ମନରେ ନେବେ ନାହିଁ, ଆଉ ହୃଦୟରେ ନେବେ, ଧରବେ କି ନେକ୍ସଟ ଟାଇମ୍ ଆମେ ଯଦି ଚକୋଲେଟ୍ ଆଣବା ବୋଲେ ସବୁର ପାଇଁ ଆଣବା, ନହେଲେ ଆଣବା ନାହିଁ ବୋଲେ ସବୁ ଆମର ପାଇଁ ମିଶା ନିଅ ଭାଇ ନିଅ ବୋଲେ। ପରେ ଗୋଟେ 2 ଘଣ୍ଟା ବସବା, 2 ଘଣ୍ଟା ବାହାରେ ଗଲା ପରେ ତମେ ଚକୋଲେଟ୍ ବାଣ୍ଟ, ବିସ୍କୁଟ ବାଣ୍ଟ, ଯାହା ବାଣ୍ଟ ଚଳବ। ନହେଲେ ଆରାଧନା କଲା ବେଳେ ବି ଆମେ ଆରାଧନା କରୁଛୁ କି ନାହିଁ? ଖାଲି ଗୀତ ଗାଇ ଦଉଛୁ କି ନାଇଁ? ଆମେ କେମିତି ପରମେଶ୍ୱର ସହିତ କଣ୍ଟାକ୍ଟ ହେବାର ଅଛି, ପରମେଶ୍ୱର ସହିତ ମିଶିବାର ଅଛି, ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବାର। କାହିଁକି ଆମେ ଯୋଉ ସ୍ଥାନ ବି ଆମେ ଆରାଧନା କରୁ, ଆମେ ପରମେଶ୍ୱରଙ୍କର ଉପସ୍ଥିତି ଲୋଡ଼ୁ। ହେଲା, କିଏ ଅନୁଭବ କରିପାରୁଛ ନା? ପରମେଶ୍ୱରଙ୍କର ଉପସ୍ଥିତି କରିପାରୁଛ ନା? କରବାର ଅଛି। ଆମେ ପରମେଶ୍ୱର ସହିତ ଆମେ କଥା ହଉଛୁ, ଏମିତି ଆସିକିନା ଆମେ ଡାଇରେକ୍ଟ ଆମେ ଇଏ କରିଦଉନୁ, ବାକ୍ୟ ଦଉନୁ। ବସୁଛୁ, କଥା ହଉଛୁ, କାନ୍ଦୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ କ'ଣ କହିବି, ମୁଁ କିଛି ବୁଝାଇ ପାରୁନାହିଁ, କ'ଣ କଲେ ବୁଝିବେ, କ'ଣ କଲେ ବାକ୍ୟ ବୁଝିପାରିବେ, ଏସବୁ ସହଜରେ ବାହାରି ଆସୁନାହିଁ। ହେଲା, ଆସୁଛୁ, ଖାତାରେ ଲେଖି ଦଉଛୁ, ବାଇବଲ ପଢୁଛୁ, ସେମିତି ନାହିଁ। କେତେ ପ୍ରାର୍ଥନା, କେତେ ଗୋଟେ ଦିନ ବି ଘରେ ମୁଇଁ ଚୁପରେ ବସିନଥିବି। ଏଇଠି ପ୍ରାର୍ଥନା ଯା, ସେଠି ପ୍ରାର୍ଥନା ଯା, ଏଇଠି ପ୍ରାର୍ଥନା ବସେ, ଘରେ ମିଶା ପ୍ରାର୍ଥନା ବସେ। ସକାଳୁ ଉଠୁ ଉଠୁ ବାଇବଲ ପ୍ରିପେୟାର କରବାର ଅଛି, ମେସେଜ ବନାଇବାର ଅଛି, ରାତିରେ ଶୋଇଲା ବେଳେ ପ୍ରାର୍ଥନା ପରେ ତାପରେ ଆରି ପ୍ରାର୍ଥନା। ସହଜରେ ହଉନାହିଁ। ଏବେ ଆମେ ଆସୁଛୁ, କହିଦେଇ ବାହାରି ଯିବୁ ବୋଲେ ଆରାମସେ ଗୋଟେ କାଢ଼ିଥାନ୍ତୁ ଆଦି ପୁସ୍ତକ 1:1 କାଢ଼, ଆଦ୍ୟରେ ବାକ୍ୟ ଥିଲେ, ବୁଝିପାରୁଛ, ପଢି ଦେଇ ବାହାରି ଯାଇଥାନ୍ତୁ। ମାତ୍ର ପରମେଶ୍ୱର ଆମକୁ ସେମିତି ଶିଖାଇ ନାହାନ୍ତି। ପରମେଶ୍ୱର କି ଶିଖାଇଛନ୍ତି? ତୁଇ ଯେମିତି ଶିଖିଛୁ ଧ୍ୟାନରେ, ଲୋକ ବି ଧ୍ୟାନରେ ଶୁଣାଇବାର ଅଛି। Praise the Lord. ଆଇଲା ବେଳେ ଯୋଉ ହେବଳ ଭାଇଙ୍କୁ ମୁଇଁ କହୁଥିଲି, ବାକ୍ୟ କହିଲା ବେଳେ ସବୁକୁ ଦେଖି ଦେଖି ଦେବାର ଅଛି, କିଏ କେମିତି ଗ୍ରହଣ କରୁଛନ୍ତି, କାହାକୁ କେମିତି ଦରକାର ଅଛି, କାହାକୁ ମାଂସ ପସନ୍ଦ, କାହାକୁ ମାଂସ ପସନ୍ଦ ନାହିଁ, ଏଟା ଜାଣିଥିବ। କିଏ ଚିକେନ ଖାଇବେ, କିଏ ଚିକେନ ନାଇଁ। ଅଙ୍କିତ ସେଦିନ ତରକାରୀ ଟିକେ ଭଲ ନଥିଲା, ଆମର ସାନ ଭାଇ ଘରେ ଯାଇ ଖାଇଲା। କାହିଁକି ଆମକୁ ବି ସେମିତି ଆକା ନେଇକି ଟିକେ ଭଲ ଲାଗିଲା ନାହିଁ ବୋଲେ କିସଟା ବୋଲେ ଏ କାନେ ଶୁଣି କାହାକୁ କେମିତି ଇଏ କରିବା ସବୁ ଆମେ ପରମେଶ୍ୱରଙ୍କୁ ପଚାରି କରୁଛୁ ବୋଲେ ବାକ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଆଜିର ବାକ୍ୟରେ ଯିବା। ଆଜିର ବାକ୍ୟର ସାରାଂଶ ଥିବ ଆଉ ବିଷୟ ଥିବ କଠିନ ପରିସ୍ଥିତିରେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ। ହାଲେଲୁୟା। କଠିନ ପରିସ୍ଥିତି ବୋଲେ ଯେମିତି ପରିସ୍ଥିତି ଥାଉ, ହେଲା, ରୋଗ ଥାଉ, ଜ୍ୱର ଥାଉ, ଏବେ ଆମେ ବିଶ୍ୱାସରେ ବାହାରି ଆଇଲୁ କି ନାହିଁ? ଏବେ ମିଶା ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ଥିବା। ଯଦି ଆରି ଗୋଟେ ବିଷୟ ଦେଇପାରବା ବୋଲେ ବିଶ୍ୱାସକୁ କିପରି ବଢାଇବା, ଆମର ବିଶ୍ୱାସକୁ ବଢାଇବାର ଅଛି। Praise the Lord. ପ୍ରାର୍ଥନା ଆସୁଥିବୁ, ବସୁଥିବୁ, ବାକ୍ୟ ଶୁଣୁଥିବୁ, ଗୀତ ଗାଉଥିବୁ, ଚାନ୍ଦା ପକାଇ ଦଉଥିବୁ, ବାହାରି ଯାଉଥିବୁ, ମାତ୍ର ବିଶ୍ୱାସ ନଥିବ ବୋଲେ ତମେ ମାନେ ବିଶ୍ୱାସୀ ନାଇଁ। ଯେ ବିଶ୍ୱାସ କରେ ସେ ବିଶ୍ୱାସୀ ନାଇଁ କି? ପ୍ରଭୁ ଯୀଶୁଙ୍କୁ ଏବେ ଆମେ ଦେଖିପାରୁଛୁ କି? ପରମେଶ୍ୱରଙ୍କୁ ଦେଖିପାରୁଛୁ କି ନାଇଁ? ହେଲେ ମଧ୍ୟ ଆମର ପାଖେ ବିଶ୍ୱାସ ଥିବାର ଅଛି, ଆମର ବିଶ୍ୱାସ ବଢବାର ଅଛି। କଠିନ ପରିସ୍ଥିତିରେ ମଧ୍ୟ ଆମେ ଈଶ୍ୱରଙ୍କ ଠାରେ ଭରସା ବିଶ୍ୱାସ କରିବା ଅଛି। Praise the Lord. ପରିସ୍ଥିତି ଖରାପ ଥିବ, ଦେଖ, ଏବେ ତୁମମାନେ ପରମେଶ୍ୱରଙ୍କୁ ବିଶ୍ୱାସ କଲ ନାଇଁ କି? ଏବେ କିସ ହେଇଗଲ? ଧାର୍ମିକ ହେଇଗଲ ନାଇଁ କି? ଧାର୍ମିକ ହେଲୁ। ଏବେ ଧାର୍ମିକ ହେଲୁ କି ନାଇଁ? ଆଗରେ ପାପି ଥିଲୁ, ପାପ କ୍ଷମା ପାଇଁ ପ୍ରାର୍ଥନା କଲୁ, ଯୀଶୁଙ୍କ ଠାରେ ପ୍ରାର୍ଥନା କଲୁ, ଆମେ ପରିତ୍ରାଣ ପାଇଲୁ, ବାପ୍ତିସ୍ମ ନେଲୁ, ନୂତନ ହେଲୁ। ଏବେ କିସ ହେଲୁ? ଧର୍ମ କର୍ମରେ ଆମେ ସବୁବେଳେ ପ୍ରାର୍ଥନା ଯାଉଛୁ, ଇଏ କରୁଛୁ, ଏବେ ଆମେ ଧାର୍ମିକ। ଲୋକ ଭାବୁଥିବେ ପ୍ରାର୍ଥନା କଲେ ରୋଗ ଜର ହେବ ନାହିଁ, ପ୍ରାର୍ଥନା କଲେ ସମସ୍ୟା ହେବ ନାହିଁ ନି, ପ୍ରାର୍ଥନା ବାଟରେ ଗଲେ ସବୁ ସମସ୍ୟା ସମାଧାନ ହେବ ନାଇଁ କି? ମାତ୍ର ଏତିକି ମନେ ରଖିତ, ଗୀତ ସଂହିତା 34:19। ଧାର୍ମିକର ବିପଦ ଅନେକ।
ଅନେକ।
କଣଟା? ଧାର୍ମିକର ବିପଦ ଅନେକ। ଯଦି ଆମେ ପ୍ରଭୁରେ ବଢବା, ଆମର ବିପଦ କେମିତି ଥିବ?
ଅନେକ ଥିବ।
ଅନେକ ଥିବ। ହେଲା, ମକେ ଆକା କି ଏଟା ହଉଛି, ମୁଇଁ ପ୍ରାର୍ଥନା ବାଟ ଯାଉଛି ବୋଲି ଭାବିକିନା କେତେ ଜଣ ବ୍ୟାକସ୍ଲାଇଡ୍ ହେଇଯାଉଛନ୍ତି, ଜାଣିପାରୁନାହାନ୍ତି। ଧାର୍ମିକ ହେଲୁ ବୋଲେ ବାଟେ ଚାଲିଲେ ବିପଦ ହେଲା। ଘର ଶାନ୍ତି ଥିବୁ, ଆରାମ ଥିବୁ, ପ୍ରଭୁ ଅଛନ୍ତି, ହେଲେ ମଧ୍ୟ ଜୋର ଦୁକା ହଉଛି ଆକା ନାଇଁ? ଏବେ ଧାର୍ମିକର ବିପଦ ଅନେକରେ ଗୋଟେ ଜିନିଷ ମନେ ପଡୁ ପଡୁ ଦେଖ, ହେବଳ ଭାଇ କେତେ ସୁନ୍ଦର ପରମ୍ପରା ବିଷୟରେ ଇଏ କରୁଥିଲେ କି ନାଇଁ? ଆମର ମା ଏମିତି କହୁଛନ୍ତି, ତମେ ଏମିତି କରୁଛ ବୋଲି ଆମର ଘରେ ବିପଦ ହଉଛି, ନାଇଁ କି? ହେବଳ ଭାଇ ଘରେ କାହିଁକି ବିପଦ ହଉଛି? କାହିଁକି ବୋଲେ ସେ ଧାର୍ମିକ ଅଟନ୍ତି। Praise the Lord. ଧାର୍ମିକ ଘରେ ବିପଦ ଥିବ, ମାତ୍ର ଭରସା କାରଟି କରବାର ଅଛି, ବିଶ୍ୱାସ କାରଟି ରଖବାର ଅଛି, ସେ ବିପଦରୁ ରକ୍ଷା କରିବ ବୋଲି ପରମେଶ୍ୱର ପାଖେ। ହାଲେଲୁୟା। ରୀତିନୀତି ଆର ଚେଞ୍ଜ କରବେ କି ତାଙ୍କେ? ତାଙ୍କର ମା ଏବେ ମଧ୍ୟ କହିଥିବେ, ଦେଖିଲୁ, କହିଲି, କହିଲେ କି ନାଇଁ? କହିଛନ୍ତି କି ନାଇଁ?
କହୁଥିଲେ।
ହେଲା, ଦେଖ, ମୁଇଁ ଜାଣିଛି। ଦେଖିଲୁ ତ, ହଁ, ଦେଖିଲୁ ବୁଆରେ, ତତେ କେତେ ବୁଝାଇଲି, କେତେ ଇଏ କଲି, ତୁଇ କରଲୁ ନାଇଁ। ତତେ କିସ୍ କହିଥିଲି, ଦେଖିଲୁ, ପିଲାର ଗୋଡ ବି ଭାଙ୍ଗିଲୁ। ଏବେ ନ ବୁଝିଲେ ବି ଆରେ କିସଟା।
ସେମିତି କହିଲେ, ଆମର ମିସେସକୁ କହିଲେ। ତାପରେ ନାଇକି ତାର ନେକ୍ସଟ ଦିନ ନାଇକି ଆହୁରି କହିଲେ ବୋଲେ ସେମିତି ଥିଲେ, ଆମ ସ୍ତ୍ରୀ ଥିଲେ ନା, ଆହୁରି ଯାଇକିନା ସେ ନିଜେ କାମ କରି କହିଲେ, ଯାଇକିନା ରୋଷେଇ ବାସ କରି ଦେଖିଛି ହେବ ନା ଯା।
ଦେଖ, ମାନେ ବିଶ୍ୱାସ ହଉଛି ପ୍ରଭୁ ପାଖେ ହେଲା। ଧାର୍ମିକ ବ୍ୟକ୍ତି, ଏବେ ମୁଁ ଏବେ କହିବି, ମୁଁ ଏଠି କହିବି, ଆରୋଗ୍ୟର ଘୋଷଣା କରୁଛି ବୋଲେ ସୁସ୍ଥତା ହେବେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର। ଦେଖ, ଶୁକ୍ରବାର ଦିନ କେତେ ସୁନ୍ଦର ଥିଲା କି ନା ପ୍ରାର୍ଥନାର ଶକ୍ତିର ନେଇକି ଯେ ଗୋଟେ ଅବିଶ୍ୱାସୀ ବାପା ମିଶା ହେବ କି ନାଇଁ ବୋଲଛି, ପରେ କିସ୍ କହୁଛି, ତମେ କରିପାରବ। ସେ ପିଲା ସୁସ୍ଥ ହେଲା କି ନାଇଁ? ସୁସ୍ଥ ହେଲା। ମୁଁ ଏଠି ସୁସ୍ଥତାର ବାକ୍ୟ ବି କହୁଛି, ମୋର ଘରେ ଅସୁସ୍ଥ ହେବ କି ନାଇଁ? ବୁଝିପାରୁଛ ନା? ମୋର ପିଲା ଅସୁସ୍ଥ ହବ ନାଇଁ କି? ମୋର ପିଲା ଅସୁସ୍ଥ ହେଲେ ମିଶା ମୋର ବିଶ୍ୱାସ କାର ପାଖେ?
ପରମେଶ୍ୱର।
ପରମେଶ୍ୱର। ମୋର ବିଶ୍ୱାସକୁ ବଢାଇବାର ଅଛି ହେଲା। ଏବେ ଦେଖ, ଧାର୍ମିକର ବିପଦ ଅନେକ, ତାର ତଳେ କଣ ଲେଖା ହଉଛି? ମାତ୍ର ସେ ସବୁରୁ ସଦାପ୍ରଭୁ ତାଙ୍କୁ ଉଦ୍ଧାର କରନ୍ତି। ହାଲେଲୁୟା।
ହାଲେଲୁୟା।
ଯେତିକି ବିପଦ ଆସୁ, ବିପଦ ଆଇବାଟା ଆଇବ, ପରିସ୍ଥିତି କଠିନ ହେବାଟା ହେବ, ପରିସ୍ଥିତିକୁ ଆମେ ଦେଖିକିନା ଟଳମଳ ହେବାଟା ହେବ, ମାତ୍ର ଏତିକି ମନେ ରଖ, ଯଦି ତମେ ମାନେ ଧାର୍ମିକ, ସେ ବିପଦରୁ କିଏ ଉଦ୍ଧାର କରିବେ? ପରମେଶ୍ୱର। ହାଲେଲୁୟା। ବିଶ୍ୱାସ ସେମିତି କରୁଥିବାର ଅଛି। ଆଜି ମୋର ପରିସ୍ଥିତି ଖରାପ, ମୁଁ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲି ବୋଲେ ସତ୍ୟରେ ଆମେ ତ ଖ୍ରୀଷ୍ଟିଆନ ଘରେ, ମୁଁ ତ ଏଇଟା ବାର ବାର କହୁଛି, ମାତ୍ର ମୁଇଁ ପ୍ରଭୁଙ୍କୁ ଗ୍ରହଣ କରବାଟା 2020ରେ, 2019 ଡିସେମ୍ବର ଲାଷ୍ଟ ଆଡ଼େ, 25, 23, 24 ଆଡ଼େ, ଆଉ 20 ଆଡ଼େ ଯେତେବେଳେ ମୁଁ ବଢ଼ୁଛି ପରମେଶ୍ୱର ଠାରେ ହେଲା, ଏମିତି ପୁରା ଆନନ୍ଦରେ, ଉତ୍ସାହରେ, ବାକ୍ୟରେ ବଢୁଛି। ଦେଖ, ପ୍ରଭୁ ପାଖେ ଆଇଲେ ସବୁ ଦେବେ କି ନାହିଁ? ଆମର ବିଶ୍ୱାସ ପରମେଶ୍ୱର ସୃଷ୍ଟିକର୍ତ୍ତା, ଆମକୁ ଖାଇବାକୁ ଦେବେ, ପିଇବାକୁ ଦେବେ। ମାତ୍ର ମୋର ପରିସ୍ଥିତି ଏତେ ଖରାପ ରହୁଥିଲା, ମାନେ ଘରେ ଖାଇବା ପିଇବାର ମଧ୍ୟ ଅଭାବ ରହୁଥିଲା, ମାତ୍ର କେବେ ଆମେ ସ୍ୱାମୀ ସ୍ତ୍ରୀ ହାରିଲୁ ନାହିଁ ହେଲା। ସପ୍ତାହଟିର କାମ ପଇସାରେ ଆମେ ମାସେ ଲାଗା ଚଳିଛୁ। ସପ୍ତାହଟିର କହିଲେ ବିଶ୍ୱାସ କାହାକୁ ହେବ ନାହିଁ। କିଛି ନଥିଲେ ମୁଇଁ ଆଉ ମୋର ସ୍ତ୍ରୀ କହିବି, କାର ଘରେ ଟିକେ ଯା, ଟିକେ ମାଗେ, କେତେ ମାଗବି ବୋଲବାର। ସେ ଆର ଘରେ 5 କେଜି, ତାର ଘରେ 10 କେଜି, ଆର ଘରେ 7 କେଜି, ଏମିତି ମାଗି ମାଗି ତ ସବୁଠି ଅଛୁ, କେତେ ଆରେ ମାଗିବି ବୋଲ। ପରିସ୍ଥିତି ବୁଝିପାରୁଛୁ। ମାତ୍ର ମୁଇଁ କାହାକୁ କହି ନାହିଁ ଯେ ମତେ ଦରକାର ଅଛି, କହିଲେ ଦେବେ କି ନାହିଁ? ଦେବେ। ଏମିତି ପରିସ୍ଥିତିରେ ମଧ୍ୟ ଆମେ କେବେ ବିଶ୍ୱାସ କେବେ ହରାଇନୁ। କାମ ନଥିଲେ ମଧ୍ୟ ଚୁପ୍ ହେଇଥାଇ କିନା ମୋର ସ୍ତ୍ରୀ ଏବେ ମିଶା ମୁଇଁ ଯଦି ଖଟରେ ଯାଇ ଶୋଇଦେବି, କହିବ ପଇସା ନାହିଁ ନା ବୋଲ। ସବୁ ଟିକେ ଭିନ୍ନ, ମୁଇଁ ଟିକେ ଭିନ୍ନ ହେଲା। ସବୁଠି ପଇସା ନଥିଲେ ନିଦ ମାନେ ଉଡ଼ିଯିବ, ରାତି ସାରା ଚେତା ଥିବେ। ମତେ ପଇସା ନଥିଲେ ଦିନ ସାରା ବି ନିଦ ହେବ, ରାତି ସାରା ବି ନିଦ ହେବ। ପ୍ରଭୁ କେମିତି କରିଛନ୍ତି କି ଏମିତି ହେଲା, ପଇସା ନାହିଁ ନା ଟେନସନ ବୋଲେ ଏବେ ଯାକ। ମାତ୍ର ଯୀଶୁଙ୍କ ଠାରେ ଆମେ ଯେତେବେଳେ ବିଶ୍ୱାସ କରି ସ୍ୱାମୀ ସ୍ତ୍ରୀ ବଢ଼ିଲୁ, ଧୀରେ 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 ସବୁ ପରିସ୍ଥିତିକୁ ପରମେଶ୍ୱର ଉଦ୍ଧାର କରବାଟା। ଡାବୁ କାସୁ ନଥିବା ପିଲାଟକୁ ଜ୍ୱର ହେଲେ କେମିତି କଷ୍ଟ ଲାଗିବ? ପଇସା ନଥିବା, ଚାଉଳ ନଥିବା, ମାତ୍ର ଆମେ ଜାଣିପାରିଲୁ ଧାର୍ମିକର ବିପଦ ଅନେକ, ମାତ୍ର ଉଦ୍ଧାର କରବା ପରମେଶ୍ୱର ସେ। ହାଲେଲୁୟା। ଆରାମସେ ଅଛୁ, ଆରାମସେ ଖାଇ ପିଇ ମौज ମଜରେ ଆରାମସେ ଅଛୁ, କିଛି ନା। ମୁଁ କହିବାର କାରଣ କଣ, ଅନେକ ବିପଦ ଦେଇ ଯାଇ ହେବ ହେଲା। ଏବେ କି ହେଲ ତମେ ଧାର୍ମିକ ହେଲ, କାହାକୁ କାମ ମିଳିବ ନାହିଁ, କାହାକୁ ପଇସା ନଥିବ ନାଇଁ କି, କାର ପାଖେ ଚଳବାକୁ କଷ୍ଟ ଥିବ, ସେମିତି ଟାଇମରେ ମଧ୍ୟ କିସ ହେବ ଲୋକ ତାନା ମାରନ୍ତି, କିସରେ କହୁଥିଲୁ ପ୍ରାର୍ଥନା ଯାଉଛୁ ପରାରେ, ହେଁ, ତୁଇ ଏକା ପ୍ରାର୍ଥନା ଯାଉଛୁ, ତୋର ରୋଗ ଛାଡୁନାହିଁ। ଧାର୍ମିକର ବିପଦ ଅନେକ, ମାତ୍ର ଉଦ୍ଧାର କିଏ କରିବେ? ସଦାପ୍ରଭୁ। ପରିସ୍ଥିତି ଖରାପ ଥିବ, ଆଜି ଥିବ, ହେଲା, କାଲିକୁ ନଥିବ, ଏତିକି ମନେ ରଖ। ବିଶ୍ୱାସରେ ଚାଲନ୍ତୁ, ବିଶ୍ୱାସରେ। ଦେଖ, ଆୟୁବର କଥା ଆମେ ଜାଣିଛୁ ନାଇଁ କି? ଆୟୁବର 10ଟା ପିଲା ଟୋକି ମରିଗଲେ, ସବୁ ଚାଲିଗଲା, ଧନ ଗଲା, ସମ୍ପତ୍ତି ଚାଲିଗଲା। ଆମର ପରି ହେଲେ ବିଶ୍ୱାସ ଯଦି କମ ଥିବ, କିସ୍ କହିଥାନ୍ତୁ, ଦରକାର ନାହିଁ ନି ବୋଲି। ଆୟୁବର ସାଙ୍ଗସାଥି ଆସି କହୁଛନ୍ତି, ତୁଇ ଗୋଟେ କିଛି ବଡ଼ ପାପ କରୁଛୁ, ସେଟା ପାଇଁ ତୋର ଧନ ସମ୍ପତ୍ତି ବୁଡ଼ଲା। ତୁଇ କି ଗୋଟେ ବଡ଼ ପାପ କରୁଛୁ, ସେଟା ପାଇଁ ତୋର ପିଲା ଟୋକି ମରଲେ, ତୋର ଗାଈ ଗୋରୁ ମରଲେ, ତୋର ଛେଳି ମରଲେ, ତୁଇ ବର୍ବାଦ ହେଇଗଲୁ, ଦେହ ଯାକ ତୋତେ ଘା ହେଇଗଲା। ବୁଝିପାରୁଛ? ମାତ୍ର ଆୟୁବ କେମିତି ଥିଲେ? ପରମେଶ୍ୱର ସାକ୍ଷୀ ଦଉଛନ୍ତି, ସେ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ। ଧାର୍ମିକର ବିପଦ ଅନେକ, ମାତ୍ର ଆୟୁବକୁ ଏତେ କଷ୍ଟ ଆଇଲା ପରେ ମାଇଜି ବି କିସ୍ କହୁଛି, ଏବେ ତ ପରମେଶ୍ୱରକୁ, ଏବେ ତ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ହେଲେ ମୋର ଖାଇବାକୁ ନାହିଁ, ପିଇବାକୁ ନାହିଁ, ଡାବୁ ନାହିଁ, ଯେତିକି କମାଇଥିଲୁ ବୁଡ଼ିଗଲା, ପିଲା ଟୋକି ମରିଗଲେ, ଏବେ ତ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିଦେ ନି। ମାତ୍ର ଆୟୁବ କିସ୍ କହୁଛନ୍ତି? ଆୟୁବ ପୁସ୍ତକ 13ର 15।
13ର 15।
15।
ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି।
Praise the Lord.
Praise the Lord.
ସେ ମୋତେ ବଧ କଲେ ହିଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି। ହାଲେଲୁୟା।
ହାଲେଲୁୟା।
ବଧ କଲେ ବୋଲେ କିସ? ଯଦି ପରମେଶ୍ୱର ମତେ ମାରି ବି ଦେବେ, ମୋର ଜୀବନ ନେଇଦେବେ ବୋଲେ ବି ମୁଇଁ ବିଶ୍ୱାସ କାର ପାଖେ, ମୋର ଭରସା କାର ପାଖେ? ମୋର ପରମେଶ୍ୱର ପାଖେ। ହାଲେଲୁୟା। ମୁଇଁ ଅପେକ୍ଷା କରିବି, ମୁଇଁ ଜଗବି, ଯେତେ ଯାକ ନ ହେବା ଯାକ। ଜଗଲା କି ନାଇଁ ଆୟୁବ?
ଜଗଲା।
ଛାଡ଼ି ଦେଇ ପାରିଥାନ୍ତା। ଶୈତାନ ତାକୁ ଏମିତି କରିଥିଲା, ଖାଲି ଅର୍ଡର ମାଗଲା, ହଇ ହଇ ପରମେଶ୍ୱର, ତମେ ଦେଇଛ ବୋଲି ସିନା, ଧନ ଦେଇଛ, ସମ୍ପତ୍ତି ଦେଇଛ ବୋଲି ସିନା ପ୍ରାର୍ଥନା ଆସୁଛି। ହେଲା, ଏବେ ପରମେଶ୍ୱର ଆଶୀର୍ବାଦ ଆମକୁ କରବେ କି ନାଇଁ? କରବେ। କଲା ବେଲେ ଲୋକମାନେ ବି ଦେଖୁଥିବେ, କେତେ ଜଣ ପ୍ରାର୍ଥନା ବାଟ ନ ହେବ, ତାକୁ ଡାବୁ କାସୁ ଅଛି ବୋଲି ସିନା ସେ ପ୍ରାର୍ଥନା ବାଟ ଯାଉଛି ନାଇଁ? ଶୈତାନ ଏମିତି ଆକା ହେଲା। ଶୈତାନ ଯାହାକୁ ଏ ଚିନ୍ତା ଆଣୁଛି, ତମେ ଜାଣିଦବ ଏଟା ମତେ ଶୈତାନ ଚିନ୍ତା ଆଣୁଛି। ଶୈତାନ ଗଲା, ବୁଲୁ ବୁଲୁ ଗଲା, ସ୍ୱର୍ଗରେ ଗଲା, ପରମେଶ୍ୱରଙ୍କ ପାଖରେ ଗଲା। ଆଜି କହୁଛି, କିସ୍ କହୁଛି? କୁଆଡେ ଯାଇଥିଲ ଲୁସିଫର ବୋଲେ କିସ୍ କହୁଛି ଶୈତାନ ନି? ଏଣେ ତେଣେ ଏଣେ ତେଣେ ପୃଥିବୀ ସାରା ବୁଲି ବୁଲି ଆଇବ ଏ କରି ଅଛି। ହଁ, ବୁଲି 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 ଆଇଲି, ଆଇଲି ତମର ପାଖେ ବୋଲେ। ପରମେଶ୍ୱର କହିଲେ, ଆମର ଗୋଟେ ଧାର୍ମିକ ବ୍ୟକ୍ତି ଅଛନ୍ତି, ଆୟୁବକୁ ଦେଖିଲ କି? ଦେଖିଲି। କେମିତି ଅଛି? ବଢିଆ ଅଛି, ପ୍ରାର୍ଥନା ବାଟ କରୁଛି, ପିଲାମାନେ ପାପ କରୁଥିଲେ ସେମାନେ ପାଇଁ ପାପ ପାଇଁ ବଳି ଉତ୍ସର୍ଗ କରୁଛି, ନୈବେଦ୍ୟ କରୁଛି, ତାକୁ ଦେଖିଲି। ମାତ୍ର ଏତିକି ଦେଖିଲି, ତମେ ଯଦି ତାର ଧନ ସମ୍ପତ୍ତି ନେଇଯାଅ ତ, ତମେ ଦେଇଛ ବୋଲି ସିନା ପ୍ରାର୍ଥନା ଆସୁଛି, ତମେ ଧନ ସମ୍ପତ୍ତି ଦେଇଛ ବୋଲି ସିନା ଚର୍ଚ୍ଚା ହଉଛି, ଡାବୁ କାସୁ ଦେଇଛ ବୋଲି ଟିକେ ଡାବୁ କାସୁ ନେଇଯାଅ ତ, ଡାବୁ ପାଇଁ ବାୟା ବାୟା ହେଇ ଆଇବ ନା ବୋଲି କିଏ କହୁଛି? ଏମିତି ଏକା କହୁଛି। ହେଲା, ତମେ ପଢବ ଆଇବ ପୁସ୍ତକ, ସେମ୍ ହେଲା। ଆମେ କିଏ ଗୋଟେ ପ୍ରାର୍ଥନା ବାହାରେ ଯାଉଥିଲେ, ଜେନା ଅଙ୍କଲ ସବୁବେଳେ କାହିଁକି ପ୍ରାର୍ଥନା ଆସୁଛନ୍ତି, ଡାବୁ ଫାବୁ ଅଛି, ପେନସନ ପାଉଛନ୍ତି, ମସ୍ତ ଚାକିରି କରୁଥିଲେ ବୋଲି ଆସୁଥିଲେ ବୋଲେ ଜାଣିଦେବା କଥାଟା କିଏ କହୁଛି? ଶୈତାନ କହୁଛି। ପରମେଶ୍ୱର କହିଲେ, କଣ କହିଲେ? ଟେଷ୍ଟ କର, ଟିକେ ଚେକ୍ କରେ ମୋର ବିଶ୍ୱାସୀକୁ, ମୋର ଆୟୁବକୁ ତ ଟିକେ ଟେଷ୍ଟ କର, ସେ ମତେ କେତେ ବିଶ୍ୱାସ କରୁଛି, ମତେ କେତେ ଅପେକ୍ଷା କରୁଛି ନି। ସବୁ ଚାଲିଗଲା, ପିଲା ଟୋକି ମରିଗଲେ, ଧନ ସମ୍ପତ୍ତି ଚାଲିଗଲା, ମାଇଜି ଛାଡ଼ି ବି ବାହାରିଗଲା, ସବୁ ସରିଲା, ସବୁ ଗଲା। ଅଖାରେ ବସିକିନା, ହାତରେ ଖାଇବାକୁ ନାହିଁ, କିଛି ନାହିଁ, ଅଖାରେ ବସି ମିଶା ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛି। Praise the Lord.
Praise the Lord.
କହୁଛି କଣଟା? ସେ ମତେ ବଧ କଲେ ମଧ୍ୟ ମୁଇଁ ତାଙ୍କର ଅପେକ୍ଷା କରିବି। ହାଲେଲୁୟା।
ହାଲେଲୁୟା।
ଜଗବାଟା ଆମେ ଶିଖିବାର ଅଛି। ଆମର ବିଶ୍ୱାସକୁ ଏମିତି ବଢାଇବାର ଅଛି, ଏବେ ନହେଲେ ବି କାଲିକୁ ହେବ। ହାଲେଲୁୟା। ହେବାଟା ହେବ, ହେବାଟା ହେବ। ହେଲା, କାହିଁ ବୋଲେ ମୁଇଁ ମୋର ବିଶ୍ୱାସରେ ମୁଇଁ ଦେଖିଛି, ମୁଇଁ କେବେ ଛୋଟ ଛୋଟ ପ୍ଲାନ୍ କରିବି ନାହିଁ।
ଆମେ ଯେତେବେଳେ ପରମେଶ୍ୱର ଦାସ ସହିତ ମୁଁ ଯେତେବେଳେ ଭେଟିବି, ଆମେ ଦୁଇ ଜଣ ବଡ଼ ବଡ଼ ଆକା ପ୍ଲାନ୍ କଥା ହଉ, ଏମିତି କରବା ବୋଲି। ଗୋଟେ ଦିନ ଆଇବ, ଆମର ଏମିତି ହେବାର ଅଛି, ମାସକୁ ଆମେ ଲକ୍ଷେ ଟଙ୍କା କମାଇବାର ଅଛି ବୋଲେ ଲୋକମାନଙ୍କୁ ବିଶ୍ୱାସ ହେବ କି? ମାତ୍ର ଆମର ବିଶ୍ୱାସରେ ଆମେ ଚାଲୁଛୁ। Praise the Lord. Monthly income ଲକ୍ଷେ ବି ହେବ ଆମର, ଆମେ ବିଶ୍ୱାସ ମାତ୍ର ଖାଲି ଅପେକ୍ଷା କରୁଛୁ। ଯଦି ଚାଲି ବି ଗଲା ବୋଲେ କିଛି ଟେନସନ ନାହିଁ। ଏବର କମାଇ ମିଶା ସବୁ ଭାରି ଗଲା, ବୁଡ଼ି ଗଲା ବୋଲେ ବି ପ୍ରଭୁକୁ ଛାଡ଼ବାର ଚାନ୍ସ ନାହିଁ।
ନାହିଁ।
ମୋର ଜୀବନ ଚାଲିଯିବ ସିନା, ଆମେ ପ୍ରଭୁକୁ ଛାଡ଼ବୁ ନାହିଁ। ଆଇବ କହୁଛି, ଯେତେବେଳେ ଏମିତି କହୁଛି ପରମେଶ୍ୱର କଣ ଗୀତ ସଂହିତାରେ ଦେଖିଲୁ, ଧାର୍ମିକର ବିପଦ ଅନେକ, ମାତର ସେ ସବୁରୁ କିଏ ଉଦ୍ଧାର କରନ୍ତି? ପରମେଶ୍ୱର ଉଦ୍ଧାର କରନ୍ତି। ହାଲେଲୁୟା।
ହାଲେଲୁୟା।
ତାପରେ କିସ ହଉଛି? 42ର 12ରେ, ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା, ଆଦ୍ୟ ଅବସ୍ଥା ବୋଲେ ଆଗରେ ଯେତିକି ଧନୀ ଥିଲା, ଆଗରେ ଯେତିକି ସମ୍ପତ୍ତି ଥିଲା, ଟଙ୍କା ପଇସା ଥିଲା, ମଝିରେ କିସ ହେଇଥିଲା? ସବୁ ବାହାରି ଯାଇଥିଲା। ମାତ୍ର ଯେତେବେଳେ ପରମେଶ୍ୱର ତାର ଅପେକ୍ଷା ଜଗୁଛନ୍ତି, ଦେଖୁଛନ୍ତି, ତାପରେ କିସ କରୁଛନ୍ତି? ତାକୁ ଦୁଇ ଗୁଣ ଆଶୀର୍ବାଦ କରୁଛନ୍ତି। ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅପେକ୍ଷା ଶେଷ ଅବସ୍ଥା ଅଧିକ ଆଶୀର୍ବାଦ ଯୁକ୍ତ କଲେ। ହାଲେଲୁୟା। ଆଗରେ ତାର ପାଖେ କେତକି ଥିଲା? ଗୋଟେ ଗୁଣ ଥିଲା। ତହିଁରେ ତାର 14,000 ମେଷ ହେଲା। Praise the Lord. ଆଗରେ କେତେ ହଜାର ଥିଲା?
7,000।
7,000। ଆୟୁବ 1ର ଯଦି ଦେଖବା, ଆଗରେ 7,000ଟା ମରିଗଲେ, ହଜିଗଲେ, ବିଲିଗଲେ, ମାତ୍ର ପରେ କେତେ ହେବେ, କେତେ ହଉଛି? ବିଶ୍ୱାସ କେମିତି କରବାର ଅଛି ବୁଝୁଛ? ଆଖି ଯାହା ଦେଖି ନାହିଁ,
କାନ ଯାହା ଶୁଣି,
କର୍ଣ୍ଣ ଯାହା ଶୁଣି ନାହିଁ, ହୃଦୟର କି ମନରୁ ବି କେବେ ଜାତ ହେଇନାହିଁ, ସେ ସବୁ ଆଶୀର୍ବାଦ ପରମେଶ୍ୱର ଦେବାକୁ ଯାଉଛନ୍ତି। Praise the Lord. ଏ 2026 ଦେଖିବ, ଏ ଦେବଗନାର ଆଶୀର୍ବାଦର ବର୍ଷ ହେବ। ହାଲେଲୁୟା। ଆମେ ଭାବି ନଥିବୁ ଏ ଭାଇ ଭଉଣୀ ମାନେ ଏମିତି ଆଶୀର୍ବାଦ ହେବେ, ଲୋକ ଦେଖିବେ ଏଇଟା କେମିତି ହେଲା ବୋଲି। ମାତ୍ର କିସ୍ କରବାର ଅଛି? ଅପେକ୍ଷା କରବାର ଅଛି। ହାଲେଲୁୟା। ଜଗବାର ଅଛି। କୋଉ ବିଷୟ ବି ତନ୍ଦ୍ରା ନାହିଁ। କହିବେ କି ନାହିଁ, ଜଲ୍ଦି କା କାମ ଶୈତାନ କା ବୋଲ। ଜଲ୍ଦି ତନ୍ଦ୍ରା କାମ କାରଟା? ଶୈତାନର। ଜଗବା ଆରାମ ସେ ହେଲା, ଧୀରେ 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 ଯିବ। ମାତ୍ର ଆମର ବିଶ୍ୱାସ କେବେ ହରାଇବା, ବିଶ୍ୱାସକୁ ବଢାଇବାର ଅଛି। ବିଶ୍ୱାସରେ ଅପେକ୍ଷା କରିଥିବା ଅଛି, ମୋର ପ୍ରଭୁ କରବେ ବୋଲି। Praise the Lord. ଦେଖ, ଆମେ ଏବେ ପ୍ରଭୁ ଯୀଶୁଙ୍କ ପାଖେ ପଳାଇ ଆଇଲୁ, ଆଇଲୁ କି ନାହିଁ? ସେମିତି ଆଗା ପ୍ରଭୁ ଯୀଶୁଙ୍କର ଗୋଟେ ଶିଷ୍ୟ ମଧ୍ୟ ପ୍ରଭୁ ଯୀଶୁଙ୍କ ପାଖ ପ୍ରଭୁଙ୍କୁ ଦେଖିକିନା ତାଙ୍କର ସହିତ ପଳାଇ ଆଇଲା। କାଢ଼ବା 14 ମାଥିଉ। ଗୋଟେ ଥର କଣ ହେବ, ଘରେ ପଢବ। ହଁ, ମୁଁ କହିଦେବି ସର୍ଟରେ, କାହିଁ ବୋଲେ ଆମେ ଟାଇମ୍ ମେକଅପ୍ କରବାର ଅଛି। ଗୋଟେ ଥର କଣ ହେବ, ସବୁ ଶିଷ୍ୟମାନେ ଡଙ୍ଗାରେ ଥିବେ। ଡଙ୍ଗାରେ ଥିଲାବେଳେ ଝଡ଼ ଆଇବ, ତୁଫାନ ଆଇବ, ଏମିତି ତୁଫାନ ଆଇବ, ଏମାନେ ଡରିଯିବେ। ହେଲା, ହଁ, 14ର 22ରୁ 33 ପଢିଲେ ଇଏ ହେବ, ମାତ୍ର ଆମେ ପଢବା 24। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ, 23ରୁ ପଢବା। ଲୋକ ସମୂହ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂର ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରକୁ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। ହେଲା, ଶିଷ୍ୟମାନେ କଣ ଅଛନ୍ତି? ନୌକାରେ ଅଛନ୍ତି। ପ୍ରଭୁ ଯୀଶୁ ପ୍ରାର୍ଥନା କରିବାକୁ ଜଣେ ଅଛନ୍ତି। ନୌକାର ପବନ ଆଉଛି, ନୌକାରେ ମଧ୍ୟ ଢେଉ ଆସୁଛି, ଟଳମଳ ହଉଛି। ଡର ବି ଲାଗିବ କି ନାହିଁ? ଡର ବି ଲାଗୁଛି। ଶିଷ୍ୟମାନେ ଜାଣିଛନ୍ତି ଯୋଉ ପ୍ରଭୁ ଯୀଶୁ ଆମକୁ ରକ୍ଷା କରିବେ ବୋଲି। ହେଉ ହଉ ହଉ ପ୍ରଭୁ ଯୀଶୁ କେମିତି ଆସୁଛନ୍ତି? କିନ୍ତୁ ରାତ୍ରିର ଚତୁର୍ପ୍ରହର ସେ ସମୁଦ୍ର ଉପରେ ଚାଲି ଚାଲି ଆସୁଛନ୍ତି। ହେଲା, ପ୍ରଭୁ ଯୀଶୁ ରାତିରେ ଚାଲି ଚାଲି ଆଇଲା ବେଳେ ଶିଷ୍ୟମାନେ ଯୀଶୁଙ୍କୁ ଦେଖୁଛନ୍ତି। ଏମାନେ ଯୀଶୁ ସହିତ ଅଛନ୍ତି କି ନାହିଁ? ଯୀଶୁ ପାଖରେ ଅଛନ୍ତି କି ନାହିଁ? ଯୀଶୁ ସାଙ୍ଗେ ବସୁଛନ୍ତି। ମାତ୍ର ଯୀଶୁଙ୍କୁ ଦେଖିକିନା ଏମାନେ ଡରି ଯାଉଛନ୍ତି, ଉଦ୍ବିଗ୍ନ ହଉଛନ୍ତି ଆର୍ କହୁଛନ୍ତି, "ଭୂତ, ଭୂତ, ଭୂତ।" ସେତେବେଳେ ଯୀଶୁ କହୁଛନ୍ତି, "ଏ ତ ମୁଁ, ଭୟ କର ନାହିଁ।" ଶିଷ୍ୟମାନେ ଯାହା ହଉ, ପ୍ରଭୁ ଯୀଶୁ ଏଟା ନେଇକି, ନହେଲେ ଭୂତ ବୋଲି ଆମେ ଡରିଥିଲୁ ତୁକୁଲ ତୁକୁଲ ଗଲା ପରେ ନେଇକି। ଏ ତ ପ୍ରଭୁ ଯୀଶୁ। ଯେତେବେଳେ ପ୍ରଭୁ ଯୀଶୁ ପାଣିରୁ ଚାଲି ଚାଲି ଆଉଛୁ, ଗୋଟେ ଶିଷ୍ୟ କଣ କହୁଛନ୍ତି? "ମୁଇଁ ମିଶା ଆଇବି ତମର ପାଖେ, ପାଣିରେ ଚାଲି।" Praise the Lord. କେତେ ବଢିଆ ବିଷୟ କି ନାଇଁ? ଆଉ ପ୍ରଭୁ ଯୀଶୁ ମନା କଲେ କି? 18ରେ କହିଲେ ପିତର, ସେଥିରେ ପିତର ଉତ୍ତର ଦେଲେ, "ହେ ପ୍ରଭୁ, ଯେବେ ଆପଣ ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମତେ ଆଜ୍ଞା କରନ୍ତୁ, ମତେ ଆଜ୍ଞା କରନ୍ତୁ, ମୁଇଁ ଜଳ ଦେଇକିନା ତମର ପାଖେ ଆଇବି।" ପ୍ରଭୁ ଯୀଶୁ ଆଜ୍ଞା ଦେଲେ, ଠିକ ଅଛି, ଆସ। ଫୁଲ ଡେରିଂରେ ଗଲା। ଏବେ ଆମେ ମାନେ ଡେରିଂରେ ଏବେ ପ୍ରଭୁ ଯୀଶୁ ପାଖେ ଚାଲୁଛୁ କି ନାଇଁ? ଏବେ ତମକୁ କିଏ କିଛି କହିଲେ ବି କିଏ, ମୁଇଁ ଯୀଶୁଙ୍କର, ମତେ କିଏ ଡାକିଛି? ଯୀଶୁ ଡାକିଛନ୍ତି, ମୁଇଁ ଯୀଶୁ ଶିଷ୍ୟ, ମୁଇଁ ଏବେ ଖ୍ରୀଷ୍ଟିଆନ ହେଇଗଲି। ଫୁଲ ଡେରିଂରେ ଚାଲୁଛୁ କି ନାଇଁ? କାହିଁରେ ଚାଲୁଛୁ? ଏବେ ଆମେ ପାଣିରେ ଚାଲୁଛୁ। ହେଲା, କାର ଆଜ୍ଞାରେ? ପ୍ରଭୁ ଯୀଶୁ ଡାକିଲେ ବୋଲି। ହେଲା। ଚାଲୁ ଚାଲୁ ଲହଡ଼ି ଆଇବ କି ନାଇଁ?
ଆଇବ।
ଝଡ଼ ଆଇବ କି ନାଇଁ?
ଆଇବ।
କଷ୍ଟ ଆଇବ କି ନାଇଁ? ଏଠି ସେମିତି ଆକା ଆଇବ। ହେଲା, ଯେତେବେଳେ ଯୀଶୁ ଆଜ୍ଞା ଦେଲେ, ଯୀଶୁଙ୍କ ପାଖରେ ସେ ନିକଟକୁ ପଳେଇ ଗଲା। କୋଉଠି ଗଲା? ପାଣି। ଡର ନାହିଁ, ଭୟ ନାହିଁ, ପାଣିକୁ ଦେଖି ଦେଖି ଆରାମସେ ଯୀଶୁଙ୍କୁ ଦେଖି ଦେଖି ଚାଲିଗଲା। ଯୀଶୁଙ୍କୁ ଦେଖି ଚାଲୁଥିଲେ ଡର ଲାଗିବ ନାହିଁ, ବିଶ୍ୱାସ ଆହୁରି ବଢିଥିବ, ଏ ମୋର ପ୍ରଭୁ ଅଛନ୍ତି, ମୋର ପ୍ରଭୁ ଅଛନ୍ତି ବୋଲି ପିତର ମଧ୍ୟ ଗଲା। ମାତ୍ର ଯେତେବେଳେ 30ରେ, ମାତ୍ର ସେ ପବନ ଦେଖି ଭୟ କଲା। ବୁଝିପାରୁଛ? ଯୀଶୁଙ୍କୁ ଦେଖି ଚାଲିଲେ ପବନ ସେତେବେଳେ ଆସୁନଥିଲା କି? ତାର ଆଗରୁ ଆସୁଥିଲା। 25 ପର୍ବରେ, 25 ପଦରେ ନେଇକି 24ରେ ପ୍ରବଳ ବାୟୁ ହଉଥିଲା, ତୁଫାନ ଆସୁଥିଲା, ଲହଡ଼ି ଆସୁଥିଲା। ଏ ଯିବି ଗଲା ବେଳେ ଆସୁଥିଲା କି ନାଇଁ? ଆସୁଥିଲା। ପ୍ରଭୁ ଯୀଶୁ ଆସ କହିଲେ କି ନାଇଁ? ଆସ କହିଲେ। ପ୍ରଭୁ ଯୀଶୁ ସେ ଜବରଦସ୍ତ ଡାକିଲେ କି ପିତରଙ୍କୁ? ଏବେ ତମକୁ କିଏ ଜବରଦସ୍ତ ଡାକିଛନ୍ତି କି ଖ୍ରୀଷ୍ଟିଆନ ବୋଲି? ଲୋକ କହୁଛନ୍ତି ଚାଉଳ ବସ୍ତା ଦେଇଛନ୍ତି, ଡାବୁ ଦେଇଛନ୍ତି, କିଏ ଦେଇଛନ୍ତି? ମତେ ହେଲେ ଟିକେ ଦେଇଥାନ୍ତେ, ଆରାମସେ ଭୋଜି ଖାଇ ଖାଇ କରି, ଭୋଜି କରି କରି ଖାଇବା ତା। ସତେ କି ନାଇଁ? କିଏ ଦେବେ ନାଇଁ, ସବୁ ନେବେ। ପ୍ରଭୁ ଯୀଶୁ ଆକା ଆମକୁ ସବୁ ଦେବେ। ପ୍ରଭୁ ଯୀଶୁ ଡାକଲାକୁ ପିତର ପଳାଇଲା। ସେତେବେଳେ ପବନ ଦୁଶୁଲା ନାହିଁ, ତୁଫାନ ଦୁଶୁଲା କି ନାଇଁ? ଡୁଙ୍ଗ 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 ଚାଲେ। ମାତ୍ର ଯେତେବେଳେ ତୁଫାନ ଆଇବାଟା ଦେଖିଦେଇ ବିଶ୍ୱାସରେ କିସ ହଉଛି? ଢଳି ପଡୁଛି। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମତେ ରକ୍ଷା କରନ୍ତୁ।" ବୁଝିଲ? ପରିସ୍ଥିତିରେ ବୁଡ଼ବାର ନାହିଁ। ଯଦି କଠିନ ପରିସ୍ଥିତିରେ ଆମର ବିଶ୍ୱାସ ବଢ଼ାଇବାର ଅଛି ବୋଲେ ଯୀଶୁଙ୍କୁ ଦେଖବାର ଅଛି। ଆଉ ଯଦି ବୁଡ଼ି ମିଶା ଯାଉଛୁ, ମୁଇଁ ଆଉ ପାରୁନାହିଁ ବୋଲି କିସ୍ କରବାର ଅଛି? ପ୍ରଭୁକୁ ଡାକବାର ଅଛି, ହେ ପ୍ରଭୁ, ମତେ ବଞ୍ଚାଅ ବୋଲେ। ହାଲେଲୁୟା। ଆମର ବିଶ୍ୱାସକୁ ବଢ଼ାଇ ଦେବାର ଅଛି। ହେଲା, ସାଧାରଣ ବିଶ୍ୱାସ କରବାର ନାହିଁ। ଆମେ ବିଶ୍ୱାସରେ ଚାଲବା ଲୋକ, ନ ଦେଖିକିନା ଆମେ କହିବା ଲୋକ। ନ ଦେଖି ଆମେ ପ୍ରାର୍ଥନା କରୁଛୁ କି ନାହିଁ? ଦେଖିଥାଉଛୁ କି? ମୁଁ ତ ପ୍ରାର୍ଥନା କରୁଛୁ ମୋର ଫୋର ହ୍ୱିଲର ବି ଗୋଟେ ହେବ ବୋଲି, ନ ଦେଖୁନୁ।
ହେଇଯିବ।
ହେବ, ମୁଁ ଜାଣିଛି, ଘର ହେଲା ବୋଲେ ଫୋର ହ୍ୱିଲର ହେବ। ଦେଖିଥାଉଛୁ କି? ମାତ୍ର କେମିତି ଲାଗିବ ଆମର ଭାଇକୁ ଯଦି କହିବୁ ନାଇଁ କି ମୁଇଁ ଗୋଟେ ଥାର ଆଣିବି ବୋଲିକିନା, ଭାଇ କିସ୍ କହିବେ? ବାୟା ହେଲୁ କିରେ ତୁ, ଏତିକି ଟଙ୍କାର କୋଉଠି ଆଣିବ ବୋଲେ। ମାତ୍ର ଆମର ବିଶ୍ୱାସ କିସଟା ହେବ। ଆମେ ନ ଦେଖିକିନା ଆମେ ବିଶ୍ୱାସ କରି ଚାଲବାର ଅଛି। Praise the Lord.
Praise the Lord.
କେବଳ ପ୍ରଭୁ ଯୀଶୁଙ୍କୁ ଦେଖବାର ଅଛି।
Amen.
ହେଲା, ରୋଗ ଜର ଛାଡ଼ବ ନାହିଁ, ଛାଡ଼ବ ନାହିଁ, ନ ଛାଡ଼ୁ, ପ୍ରଭୁ ଯୀଶୁ ତ ଆଗରେ ଅଛନ୍ତି। ସେ ରକ୍ଷା କର। ପ୍ରଭୁ ଯୀଶୁ ତ ଅଛନ୍ତି, ଖାଲି ଡାକବାର ଅଛି, ହେ ପ୍ରଭୁ, ମତେ ରକ୍ଷା କର। ସେ ଠାପନା ହାତ ଧରିଲେ ପିତରକୁ। Praise the Lord.
Praise the Lord.
ମୁଁ କହିବାର ଅର୍ଥ, ଏବେ ଆମେ ପାଣିରେ ଚାଲୁଛୁ। ଏବେ ତମମାନେ କୋଉଠି ଚାଲୁଛ? ପାଣିରେ। ପ୍ରଭୁ ଯୀଶୁ ଡାକିଦେଲେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲୁ, ବାପ୍ତିସ୍ମ ନେଲୁ, ଚାଲୁଛୁ। ତୁଫାନ ଆଇବ କି ନାଇଁ? ଆଇଲେ ବି ଡରବାର ନାଇଁ। କାହିଁକି? କାହିଁକି ପ୍ରଭୁ ଯୀଶୁ ଆମର ସହିତ ଅଛନ୍ତି। Praise the Lord.
Praise the Lord.
ପରିସ୍ଥିତି ଖରାପ ହେଇଯାଉ, କିଛି ନଥାଉ ଘରେ, ମୁହଁରେ ଗୋଟେ ଆନନ୍ଦ ଥାଉ। ହାଲେଲୁୟା।
Hallelujah.
କିଛି ନଥାଉ, ହେଲା, 3 ବର୍ଷ ସାର୍ଟ ଥିଲେ ବି ଆଇରନ୍ କରିଦେଲେ ନୂଆ ଟାକା ଲାଗବ। ସେମିତି ଥିବାର ଅଛି। ଆମର ବିଶ୍ୱାସରେ ଚାଲବାର ଅଛି। କାହିଁକି ଆମେ ଅନନ୍ତ ଜୀବନ ଆଡ଼େ ଯାଉଛୁ।
ଲୋକ ଭାବୁଥିବେ ଆଶୀର୍ବାଦ ବୋଲେ ଘର ଦ୍ୱାର ନେଇକି ସୁନା ଗହଣା। ମାଇଜି ଅଣ୍ଡରା ଭଲସେ କଥା ହଉଛ କି ବୋଲି ଟିକେ ପଚାର ଦେଖ ସେମାନଙ୍କୁ। ଯୋଉମାନେ ଧନୀ ଥିବେ ଦେଖ, ସେମାନଙ୍କ ଘରେ ଛାଡ଼ା ଖେଦା ବେଶୀ ଥିବ। ହେଲା, ଦେଖ, ତମେ ଦେଖବ ଏବେ ସିନେମା ଆକ୍ଟର ମାନେ ଡାବୁ କମ କି ବର୍ଷା ଅନୁଭବ ନାଇଁ କି ଛାଡ଼ା ଖେଦା କି ନାଇଁ? ଏବେ ଆରେ ବର୍ଷା ଆରେ କିସଟା ତାର ନା ଗୁଲୁ ଗୁଲୁ ତ ଫେସବୁକରେ ଗଲୁ, ଛାଡ଼ା ଖେଦା କି ନାଇଁ? ଆରେ ଯୋଉଠି ପରିବାର ବୋଲେ କଣଟା? ସ୍ୱାମୀ, ସ୍ତ୍ରୀ, ପୁଅ ଝିଅ ମାନେ। ସ୍ୱାମୀ ସ୍ତ୍ରୀ, ଆମର ପରିବାରରେ ଶାନ୍ତି ଦରକାର ବୋଲେ ସ୍ୱାମୀ ସ୍ତ୍ରୀ ଭଲସେ କଥା ହଉଥିବାର ଅଛି, ପୁଅ ଝିଅ ସହିତ ଭଲସେ କଥାବାର୍ତ୍ତା ହଉଥିବାର ଅଛି, ଭଲସେ ବସି ଦୁଇ ପଦ ହେଇକିନା ସେଟା ଖୁସି କିନା ସେଟା ତ ଶାନ୍ତି। ମାଇଜି ସେ ବାଟେ, ଅଣ୍ଡ୍ରା ସେ ବାଟେ ଥାଇ ଧନ ସମ୍ପତ୍ତି କମାଇ କମାଇ କେତେ କମାଇବ? ଧରି ଯିବ କି? କିଏ ଧରି ଯିବେ ନା। ଆଇବର ଟେଷ୍ଟିମନି ସେମିତି, ମତେ ବୋଧ କରିଦେଲେ ବି ମୁଇଁ ତାଙ୍କର ଅପେକ୍ଷା କରିବି। ହାଲେଲୁୟା। ମୋର ସବୁ ଚାଲିଯାଉ, ହେଲା, ଆମେ ତାଙ୍କର ଏମିତି ହେବାର ଅଛି। ଆମେ ଏ ଡଙ୍ଗାରେ ଗଲାବେଳେ ଝଡ଼ ତୁଫାନ ଆଇବ, ଆମେ ପାଣିରେ ଚାଲିଲା ବେଳେ ଝଡ଼ ତୁଫାନ ଆଇବ, ମାତେ ଆମେ କାର ଅପେକ୍ଷା ଥିବାର ଅଛି? କାର ବିଶ୍ୱାସରେ ଥିବାର ଅଛି? ଆମର ବିଶ୍ୱାସକୁ ବଢ଼ାଇବାର ଅଛି କି ଏଠି ବୁଡୁ ବୁଡୁ ମତେ ସେ ଉଠାଇବ। ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ପାଉଲ ମଧ୍ୟ ଏତେ ଆଶ୍ଚର୍ଯ୍ୟ କର୍ମକାରୀ ଅଟନ୍ତି। ହେଲା, ପାଉଲ ଯେ ଲେଟର ଯାକ ଲେଖିଛନ୍ତି, ତାଙ୍କ ରୁମାଲ ଛୁଇଁଲେ ରୋଗୀମାନେ ସୁସ୍ଥ ହଉଛନ୍ତି। ହେଲେ ମଧ୍ୟ ତାର ପାଇଁ ଗୋଟେ କଠିନ ପରିସ୍ଥିତି ଗୋଟେ ଥିଲା। ସେ କଠିନ ପରିସ୍ଥିତିରେ ମଧ୍ୟ ପାଉଲ ହାରୁନାହାନ୍ତି। କାଢ଼ବା 12, ଦ୍ୱିତୀୟ କରିନ୍ଥୀୟ 12ର 9-10। ନାଇଁ, ତାର ଆଗରୁ ଆମେ 8ରୁ ପଢବା, 7ରୁ ପଢବା। 7ରୁ ପଢିଲେ ଠିକ ଥିବ। ହଁ।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
ଦିଆଗଲା। ପାଉଲ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି କି ନାହିଁ? ପାଉଲ ରୁମାଲ ଛୁଇଁଲେ ଲୋକ ସୁସ୍ଥ ହଉଛନ୍ତି। ହେଲା, ଏ ପାଣି ବିକୁ, ରୁମାଲ ବିକୁ, ଏ ପାଉଲ ରୁଆକା ଶିଖୁଛନ୍ତି ଯେ ପାଉଲ ପଇସା ଧରିକିନା କାହାକୁ ରୁମାଲ ପଠାଉନଥିଲେ, ତାଙ୍କୁ କି କହୁନଥିଲେ କି ମୋ ରୁମାଲ ଇଏ କର, ଇଏ କର ବୋଲି ନାହିଁ। ତାଙ୍କେ ଚାଲି ଯାଉଥିଲେ, ତାଙ୍କର ଛାଇଁ ବାଜି ମଧ୍ୟ ଲୋକ ସୁସ୍ଥ ଥିଲେ। ପ୍ରଭୁ ସେମିତି ଆଶ୍ଚର୍ଯ୍ୟକାରୀ ପାଉଲକୁ ବ୍ୟବହାର କରୁଥିଲେ। Praise the Lord.
Praise the Lord.
ହେବ ଆମକୁ ମଧ୍ୟ ଦିନେ ପରମେଶ୍ୱର, ଯଦି ଆମେ ଠିକ ଅଛୁ, ଜୀବନ ଠିକ ଅଛି, ଆମକୁ ମଧ୍ୟ ପରମେଶ୍ୱର ବ୍ୟବହାର କର, ମାତ୍ର ବେପାର ପାଇଁ ନାହିଁ। ହେଲା, ରୁମାଲ ବିକବେ, ତେଲ ବିକବେ, ପାଣି ବିକବେ, ସେଟା ପାଇଁ କେବେ ଆଶ୍ଚର୍ଯ୍ୟ କର୍ମ ନାହିଁ। ପାଉଲ ଚାଲି ଯାଉଥିଲେ, ଲୋକ ସୁସ୍ଥ ହଉଥିଲେ।
ସୁସ୍ଥ ହଉଥିଲେ।
ଗର୍ବ ଭାରି ଆଇବ କି ନାହିଁ? ମୁଇଁ ଚାଲିଗଲେ ମୋର ଛାଇଁ ପାଇଲେ ଲୋକ ଇଏ ହେବେ। ସେଟା ପାଇଁ ତାକୁ ଗୋଟେ ରୋଗ ଥିଲା। ହେଲା। ସେ ରୋଗ ଥିଲା, ସେ ରୋଗ ପାଇଁ ସେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସବୁ ପ୍ରାର୍ଥନା ଉତ୍ତର ଦେବେ ନାହିଁ ପରମେଶ୍ୱର। ହେଲା, ରଖବେ କେତେଟା ପ୍ରାର୍ଥନା। ଆମେ ଭାବୁଥିବୁ ମୋର ଏ ପ୍ରାର୍ଥନା କାହିଁକି ହଉନାହିଁ। ଏତେ ବର୍ଷ ରୋଗରେ ଥିଲା ପରେ ପାଉଲ 8 ପଦରେ କିସ୍ କରୁଛନ୍ତି, ଯେପରି ତାହା ମୋ ଠାରୁ ଦୂର ହୁଏ, ସେ ରୋଗ ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି। କେମିତି ପ୍ରାର୍ଥନା କରୁଛନ୍ତି? ବିନତି, ପ୍ରଭୁ ମତେ କର ଆକା, ମତେ କର ଆକା, ଦୟା କର, ମୁଇଁ କଷ୍ଟ ପାଉଛି, ମୁଇଁ ଏ ରୋଗରୁ ଏତେ କଷ୍ଟ ପାଉଛି, ଲୋକମାନେ ଦେଖିଲେ ସୁସ୍ଥ ହେଇଯାଉଛନ୍ତି, ମୁଇଁ ଗୋଟେ ରୋଗା, ମାତ୍ର ମୋର ଛାଇଁ ବାଜିଲେ ସେ ରୋଗୀମାନେ ସୁସ୍ଥ ହେଇଯାଉଛନ୍ତି, ମୋର ରୋଗ ଛାଡୁନାହିଁ।
ଛାଡ଼ୁନାହିଁ।
ବୁଝିପାରୁଛ ପରିସ୍ଥିତି କେମିତି ଲାଗୁଥିବ? ଲୋକ ଯଦି ସେ ରୋଗ ଦେଖୁଥିବେ ବୋଲେ, ପାଉଲ ଭାଇ, ଏଟା କେମିତି ତମେ ଲୋକକୁ ସୁସ୍ଥ କରୁଛ, ତମେ ସୁସ୍ଥ ହଉନ, କେମିତି ପରିସ୍ଥିତି ବୁଝୁଛ? କଠିନ ପରିସ୍ଥିତିରେ ଈଶ୍ୱରଙ୍କ ଠାରେ ବିଶ୍ୱାସ। Praise the Lord. ଲୋକ କହିବେ, ଲୋକ କହିବାକୁ ଡାବୁ ଲାଗବ କି? ଲୋକ କହିବେ, ମାତ୍ର ଆମର ବିଶ୍ୱାସକୁ ପରମେଶ୍ୱର ଠାରେ ରଖିଥିବାର ଅଛି। ହାଲେଲୁୟା। ତିନି ଥର ପ୍ରାର୍ଥନା କଲେ, ତିନି ଥର ପ୍ରାର୍ଥନା କଲାକୁ ଆନ୍ସର ଆଇଲା ନାହିଁ, ଉତ୍ତର ଆଇଲା ନାହିଁ, ରୋଗ ଛାଡ଼ିଲା ନାହିଁ। ପାଉଲ କିସ୍ କହୁଛନ୍ତି 9 ପଦରେ, ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ। Praise the Lord.
Praise the Lord.
ରୋଗ ଛାଡୁ ନ ଛାଡୁ, ମାତ୍ର ପ୍ରଭୁ ତମର ଅନୁଗ୍ରହ ମୋର ପାଇଁ ଥାଉ।
ତମର ଅନୁଗ୍ରହ ମତେ ଥିଲେ ଯଥେଷ୍ଟ ବୋଲେ ଆମର ବିଶ୍ୱାସ କେମିତି, ଯେମିତି ପରିସ୍ଥିତି ଥିଲେ ବି ପରମେଶ୍ୱର ଠାରୁ ଆଉଜି ଥିବାର ଅଛି। ତୁ ପ୍ରାର୍ଥନାର ଉତ୍ତର ନ ଆଇଲେ ବି ଟେନସନ ନାଇଁ, କିଛି ଚିନ୍ତା ନେବା କଥା ନାହିଁ। ତାଙ୍କ ଠାରେ କହିବାର ଅଛି, ପରମେଶ୍ୱର, ତମର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ମୁଁ ଦର୍ପ କରିବି, ଦର୍ପ କରିବି। ଦୁର୍ବଳତାରେ ଲୋକ, ଦୁର୍ବଳତାରେ ମୋର ପରମେଶ୍ୱରଙ୍କର ନାମ ଗୌରବ। Praise the Lord. କିଏ କହିବେ, ମତେ ଦେଖିବେ, କଣ ହେଲା ତୋର ରୋଗ ଛାଡୁନାହିଁ? ପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟବାଦ। ମତେ ପ୍ରାର୍ଥନା କରିବା ପାଇଁ ଏକ୍ସଟ୍ରା ଟାଇମ ମିଳୁଛି ନାଇଁ ନା କଣ ବଳ ଭାଇ? ଆଁ ନହେଲେ ସମ୍ପୂର୍ଣ୍ଣ ଅଧ୍ୟୟନ ଯିଶାଇୟ ଯାକ ଯିବାଟା ସହଜ କି? ନାଇଁ, ଏଡ଼ିକି ଏଡ଼ିକି ମୋଟା ବାଇବଲ ଷ୍ଟଡି ବୁକ୍ ଯିଶାଇୟ ପୁସ୍ତକ ଯାକ ଗଲେଣି ହେବଳ ଭାଇ। Praise the Lord. Continue ପଚାରିଲେ କଣ୍ଟିନ୍ୟୁ ପଢୁଛ ଗାଁ, କଣ୍ଟିନ୍ୟୁ ପଢି ପଢି ଏତିକି ପାଖାପାଖି ଅଧେ ଉପରେ ସରି ଯାଇଥିବ ତ। ଯିଶାଇୟ ବୋଲେ ତ ଅଧେ ଉପରେ ସରିଲା। ଅନୁଗ୍ରହ ମାଡ଼ ବାଜିଲା, କିଛି କହିନାହାନ୍ତି। ନାଇଁ, ମୁଇଁ ମାଡ଼େ ବାଜିଗଲି, ମତେ ପ୍ରଭୁ ମତେ ରକ୍ଷା କଲେ ନାଇଁ, ସୁରକ୍ଷା କଲେ, କିଛି ନାହିଁ। ଏଟା ଗୋଟେ ଗୋଟେ ଅନୁଗ୍ରହ। ମୁଇଁ ଫାଷ୍ଟ ଯେବେ ତାଙ୍କେ ହେଲେ, ତାର ନେକ୍ସଟ ଦିନ ଆଗ ମୁଁ ଭାଇଙ୍କୁ କହିଲି, ଏଟା ଗୋଟେ ତମକୁ ବଡ଼ ସୁଯୋଗ ମିଳିଛି। Praise the Lord. ବାକ୍ୟ ଷ୍ଟଡି କର, ବାକ୍ୟ ଜ୍ଞାନ ଭର୍ତ୍ତି କର, ପରମେଶ୍ୱର ଠାରୁ ଲାଗି ରୁହ, ପ୍ରାର୍ଥନା କରି ଲାଗି ରୁହ, ଦେଖ ପରମେଶ୍ୱର ତମକୁ ବ୍ୟବହାର କରିବେ ବୋଲି ମୁଁ ତାଙ୍କର ନେକ୍ସଟ ଦିନ ଆଗ ତାଙ୍କୁ କହିଲି, ତମେ ଯେତିକି ଅଛି, କୋଉ କୋଉ ବହି ଅଛି, ସେ ବହି ମାନେ ପଢ ବୋଲି ହେଲା। ତାର ନେକ୍ସଟ ଦିନ କାହିଁକି ସୁଯୋଗ ମିଳିବ ନାହିଁ, ଆମକୁ ବାଇବଲ ପଢବାକୁ ସୁଯୋଗ ମିଳୁନାହିଁ। ପ୍ରଭୁ ପରମେଶ୍ୱର ଅନୁଗ୍ରହ କେବଳ ଭାଇଙ୍କୁ ହେଲା, ତମର ଅନୁଗ୍ରହ ମୋ ପାଇଁ ଦୁର୍ବଳତାରେ ଯେତେବେଳେ ଆମେ ଭାଙ୍ଗି ପଡୁଛୁ, କିଛି ହେବ ନାହିଁ ବୋଲେ, ସେତେବେଳେ ଆମର ପରମେଶ୍ୱରଙ୍କର ବଳ ଦେଖାଯାଉଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉଛି। ବିଶ୍ୱାସ ଥିବାର ଅଛି, ବିଶ୍ୱାସ, ଆମର ବିଶ୍ୱାସକୁ ଏମିତି ବଢାଇ ଦେବାର ଅଛି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। ଆମର ବିଶ୍ୱାସ ଏମିତି ଥିବାର ଅଛି। ଯଦି ଲୋକ ତାଡ଼ନା କରିବେ, ନହେଲେ ପରିସ୍ଥିତି ପୁରା ବିଗିଡ଼ି ଗଲେ ମିଶା କିସ୍ଟା, ପ୍ରଭୁ ମୁଁ ତମକୁ ଧନ୍ୟବାଦ ଦଉଛି। ହାଲେଲୁୟା। ଆଇବର ଏମିତି ପରିସ୍ଥିତି କାର ହେଇଛି କି? ଏଁ? ଗୋଟେ ଥର ଆଗ ମୁଇଁ ପ୍ରାର୍ଥନା ମିସ୍ କରୁଛି ପାଖାପାଖି 5 ବର୍ଷକୁ ଗୋଟେ ଥର ହେଲା, ଗୋଟେ ରବିବାର। ସେଟା ମିଶା ମୋର ସ୍ତ୍ରୀ ଯାଉନ ପ୍ରାର୍ଥନା ଯାଉନ, ମୁଇଁ ଅଛି ବୋଲାକୁ ମିଶା ମୁଇଁ ନାଇକି ରହିଗଲେ, ଆମର ପିଲାକୁ ଜଏନ୍ କରିଥିଲି। ସେ ଦିନରୁ ମୁଇଁ ପୁରା ଇଏ କଲି, ମୁଇଁ ଆଉ କେବେ ପ୍ରାର୍ଥନା ମିସ୍ କରିବି ନାହିଁ। ଯେବେ ଅଛି ଆଟେଣ୍ଡ, ଖାଲି ରବିବାର ନାହିଁ, ଯୋଉଠି ହାଲୋ ଏଠି ଯିବାର ଅଛି, ଆଇବ କି? ହଁ ଚାଲ, ହେଲା, ସେତିକି ଆକା, ସେତିକି। କାହିଁକି ବୋଲେ ମୁଁ ଜାଣିଛି ମୋର ପରମେଶ୍ୱର ସେମିତି ପରମେଶ୍ୱର ଅଟନ୍ତି, ଆମକୁ ଉଠାଇବା ପରମେଶ୍ୱର। ହାଲେଲୁୟା। ଆଗରେ 7ଟା ଥିବ, ପରେ 14ଟା ହେବ। ହେଲା ହେବ, ପରମେଶ୍ୱର ସେମିତି କରିବେ। ମାତ୍ର କିସ୍ କରବାର ଅଛି? ବିଶ୍ୱାସରେ ଥିବାର ଅଛି। ପାଣିରେ ଚାଲିଲା ବେଳେ ପବନ ଆଇବ, ଢେଉ ଆଇବ, ମାତ୍ର ବିଶ୍ୱାସରେ ଯୀଶୁଙ୍କୁ ଦେଖି ଚାଲବାର ଅଛି। ଯଦି ବୁଡ଼ି ବି ଯାଉଛୁ, ପରିସ୍ଥିତି ଏତେ ଖରାପ ହେଇଗଲେ ମିଶା କାହାକୁ ଡାକବାର ଅଛି? ପ୍ରଭୁ ଯୀଶୁଙ୍କୁ ଡାକିଲେ ସେ ହାତ ଧରି ଉଠାଇବେ। ହାଲେଲୁୟା। ପରିସ୍ଥିତି ଖରାପ ହଉ, ପାଉଲଙ୍କୁ ମଧ୍ୟ ରୋଗ ଥିଲା, ପ୍ରାର୍ଥନା କଲେ, ହେଲା ନାହିଁ, ଧନ୍ୟବାଦ ଦେଲା। ଆରି ସେବା କାର୍ଯ୍ୟରେ ସେ ରୋଗ ଧରି ଏକା ଲାଷ୍ଟ ଯାକ ମରିଲେ। ଲାଷ୍ଟ ଯାକ ତାଙ୍କର ଜୀବନ ଚାଲିଯିବା ଯାକ ସେ ରୋଗ ଥିଲା, ମାତ୍ର ପରମେଶ୍ୱରଙ୍କୁ କେବେ ବଚସା କରିନାହାନ୍ତି। Praise the Lord. କାହିଁକି ବୋଲେ ଜାଣିଛନ୍ତି ପରମେଶ୍ୱର ଧାର୍ମିକ ବ୍ୟକ୍ତିମାନଙ୍କର ପରମେଶ୍ୱର ଅଟନ୍ତି। ହାଲେଲୁୟା। ବହୁତ ସୁନ୍ଦର ହେଲା। ବହୁତ ଯଦି ଆମେ ଦେଖିବା, ଅନେକ ବିଷୟ ଅଛି, ଅନେକ ବିଷୟ ଅଛି। ଏବେ ମା ଭଉଣୀ ମାନେ ସୁନା ପିନ୍ଧୁଛନ୍ତି, ଅରିଜିନାଲ କି ଡୁପ୍ଲିକେଟ ବୋଲି କେମିତି ଜାଣବ?
ସୁନାରେ ନିଆଁରେ
ନିଆଁ ଲଗେଇନି ପୋଡ଼ାଇଲେ ଜଣା ପଡେ।
ସେମିତି ଏକା ଜାଣବେ ତ। ଗୋଟେ ଗୋଟେ ଥର ଘଷବେ ନେଇକି, ଘଷିଲେ ମିଶା ଡାଉଟ ଲାଗିଲେ ସୁନାରେ ପାଗ ଗଲେ ସେ ସୁନାରେ କିସ୍ କରବ, ପୋଡ଼ାଇବ, ହେଲା ନାଇଁ କି? ସୁନା ବାନା ଥିବା ଲୋକ ଜାଣବା କଥା କି ନାଇଁ? ନାଇଁ, ସତ କଥା, ମୁଇଁ ବି ଦେଖିଛି। ହେଲା, ଏମିତି ସୁନା ଏମିତି ଫୁ କଲା ବେଳେ ଆମର ସେ ମୋର ଦାଦା ହେବ, ଦେଖ ରେ ଦେଖ, ସୁନା ତୁରଲା କି ନା ସେଟା ବେଟି ନେବ ବେ, ଭଲ ସେ ଦେଖୁ ତା ବୋଲେ। ମୁଇଁ ଗୋଟେ ଥର ଯାଇଥିଲି, ବସି ଦେଖୁଥିଲି। ସବୁ ବିଷୟ ଦେଖିବାକୁ ପଡବ, ଜାଣବାକୁ ପଡବ। ସୁନାକୁ ଜାଣବାର ଅଛି ବୋଲେ ପଢାଇବାର ଅଛି।
ଯଦି ପୋଡ଼ାଇବା ନାହିଁ, ସେଟା ଅସଲି ସୁନା କି ରାମି ମିଶିଲା ସୁନା କେମିତି ଜାଣବ ତମେ, ନାଇଁ କି? କି ପିତଲ ମିଶିଛି? ସୁନାକୁ ପୋଡ଼ାଇବାର ସେମିତି ଏକା ଆମର ବିଶ୍ୱାସକୁ ମଧ୍ୟ ପ୍ରଭୁ ସେମିତି କରନ୍ତି। ପ୍ରଥମ ପିତର 1:6-7। ଏଥିରେ ତୁମେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। ଏବେ ତମେ ଖ୍ରୀଷ୍ଟିଆନ ହେଇଗଲ, ନାଇଁ କି? ଖୁସି ଅଛ କି ନାଇଁ? ଆନନ୍ଦ ଅଛି କି ନାଇଁ? ଯାହା ହଉ, ଆମେ ସତ୍ୟ ପ୍ରଭୁ ଯୀଶୁଙ୍କୁ ପାଇଲୁ, ନାଇଁ କି? ଆମେ ବାପ୍ତିସ୍ମ ନେଲୁ, ପରିତ୍ରାଣ ପାଇଲୁ। ଏବେ ଯେ ଦେଖିଲୁ, ଦେଖ, ଅନ୍ୟମାନଙ୍କୁ ଟିକେ ଭିନ୍ନ କଥା ହେବେ। ବିଜାତି ଭାଇମାନେ ମଧ୍ୟ ହେଲା, ଅନ୍ୟମାନଙ୍କୁ ଇଏ କଥା ହେବେ, ମାତ୍ର ଖ୍ରୀଷ୍ଟିଆନ ମାନଙ୍କୁ ଦେଖିଲେ ତମର ପରମେଶ୍ୱର ସତ୍ୟ ଆମର ପାଇଁ ଟିକେ ପ୍ରାର୍ଥନା କର, ପ୍ରାର୍ଥନା ରିକ୍ୱେଷ୍ଟ ବି ଦେବେ। ସବୁ ବିଶ୍ୱାସ କରୁଛନ୍ତି, ଖାଲି ହିନ୍ଦୁ ରାଜ୍ୟ କରିବୁ ବୋଲିକିନା ଚଲାଇଛନ୍ତି ସିନା, କିଛି ହେବ ନାହିଁ, ହେଲା? ବୁଝିପାରୁଛ? ଅଳ୍ପ ସମୟ ମାନେ ଏବେ ବିଶ୍ୱାସ କରି ଆମେ ଆନନ୍ଦ ଅଛୁ, ମାତ୍ର ପରୀକ୍ଷା ମଧ୍ୟ ଆଇବ। ଆମର ବିଶ୍ୱାସର ପରୀକ୍ଷା, ନାଇଁ କି? ଆମର ବିଶ୍ୱାସ କେମିତି ଲେଖା ହେଇଛି ଦେଖ। ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ନାନା ପରୀକ୍ଷା ବୋଲେ ଅନେକ ପରୀକ୍ଷା, ରୋଗ ହଉ, ଜ୍ୱର ହଉ, ଘରେ ଖାଇବାକୁ ନଥିବ, କାମ ମାସେ ମାସେ ବନ୍ଦ ଥିବ, ଏମିତି ହେଲେ ତ ଆମର ବିଶ୍ୱାସ ଜଣା ପଡ଼ବ। ରବିବାର ଦିନ କାମ ମାନେ ମିଳିବ, କୋଉ ବାର ମିଳିବ ନାହିଁ, ଏତିକି ଜାଣିଥ। ନୂଆ ନୂଆ ଖ୍ରୀଷ୍ଟିଆନ ହେଇଛ, ହେଲା, କୋଉ ବାରରେ ଆଇବ ନାହିଁ। କୋଉ ବାର ଆଇବ? ରବିବାର। ରବିବାର ବାଜେ ଯିବାର ଅଛି। ରବିବାର ମିସ୍ତ୍ରୀ କାମ ନାହିଁ, ଆଜି ଏକା ଛାତ ପଡ଼ବାର ଅଛି। ଏଟା କିସଟା? ଏଟା ନିଆଁରେ ପକା ହଉଛି। ରବିବାର ଦିନ ଏକା ଜୋର ଆଇବ। ରବିବାର ଦିନ ଏକା ନାଇଁ କି ଲୋକ ମରବେ। ରବିବାର ଦିନ ଏକା ନାଇଁ କି ସମସ୍ୟା ଷ୍ଟାର୍ଟ ହବ। ତା କିସ୍ କରାହଉଛି? ପୋଡ଼ା ହଉଛି, ପରୀକ୍ଷା। ରବିବାର ଦିନ କାମ କୁଟକୁଟା ହେବ ସତରେ ଏଟା, ହେଲା। ରବିବାର ଦିନ ପରି କାମ କେବେ ମିଳିବ ନାହିଁ। ଖାଲି ଯୋଗେନ୍ଦ୍ର ଭାଇ ପରି ଆକା ଡେରିଂ ହେବାର ଅଛି ଆମେ। ତମେ ଲାଖେ ଟଙ୍କା ଦେଲେ ବି ମୁଁ ରବିବାର ଆଇବି ନାହିଁ ବୋଲେ, ହେଲା। ମାନେ ନାନା ପରୀକ୍ଷା ଆଇବ, ଜ୍ୱର ମିଶା ପଡ଼ିଯିବ। ଆମେ ଭାବୁ ଏତେ ପ୍ରାର୍ଥନା କଲୁ, ମୋର ଜ୍ୱର ହଉ ଛାଡ଼ୁନି। ଏଟା କିସଟା? ଏଟା ପରୀକ୍ଷା। ପରୀକ୍ଷା କାହିଁକି ଆଇବ? ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କ ପରୀକ୍ଷା ସିଦ୍ଧ ବିଶ୍ୱାସ। ଏ ବିଶ୍ୱାସ କି ହେବାର ଅଛି? ପରୀକ୍ଷାରେ ସିଦ୍ଧ ହେବାର ଅଛି। ହାଲେଲୁୟା। ଯେମିତି ସୁନାକୁ ପୋଡ଼ାଇଲେ ଏକା ଅରିଜିନାଲ ସୁନା ଜଣା ପଡ଼ବ, ଚକ୍ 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 ହେବ କି ନାହିଁ? ସୁନା ଯଦି ପୋଡ଼ାଇବ, ଯଦି ଅରିଜିନାଲ ନଥିବ, ଜଣା ପଡ଼ିଯିବ, ହେଲା, ତାର କଲର ଚେଞ୍ଜ ହେଇଯିବ। ମଝିରେ ଗୋଟେ ସୁନା ଧରି ଯାଇଥିଲି ମୁଁ, ଦୁଇଟା ସୁନା ଧରି ଯାଇଥିଲି। ମୋର ତ ନାଇଁ, ମୋର ସାଙ୍ଗ ପିଲାର, ହେଲା, ସେ ମତେ ଦେଇଥିଲା। ଦୁଇଟା ସୁନା ଧରିଗଲି, ଦୁଇଟା ଯାକ ଦେଲି ଟେଷ୍ଟ କର ବୋଲିକିନା, ଚେକ୍ କରବାକୁ, ହେଲା। କାହିଁ ବୋଲେ ଚେକ୍ କଲା ପରେ ଏକା ଯାହା ଋଣ ଫୁଣ ଦେବେ। ତାକୁ ଋଣ ଦରକାର ଥିଲା, ସେ ମୋର ନାଁରେ ଉଠାଇବି ଉମିର ଦିଏ ବୋଲାକୁ ଦୁଇ ଲୋକ ଏକା ମିଶି ଗଲୁ, ପୁଡ଼ାଇବାକୁ ଗଲୁ। ସେ ଭାବୁଛି ଏଟା ପିଓର ଗୋଲ୍ଡ ବୋଲି, ହେଲା। କାନରଟା ଗୋଟେ ଖଡ଼ୁ ଆରେ ମୁଦି, ଏ ଖଡ଼ୁ ମୁଦି ମାନେ ପୁରା ଚକଚକି ଯାଉଛି। ଆର୍ ଯୋଉଟା ସୁନାରଟା ବୋଲିକିନା ଏଡ଼େ ବଡ଼ ବଡ଼ ଦୁଶୁଛି, ସେ ଭିତରେ ମାଟି ଆମର ଲାଖ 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 ପରାଇଛନ୍ତି। ଲାଖ ପରାଇକିନା କାଢ଼ିଲେ, ତାପରେ ପୁଡ଼ାଇଲାକୁ ଦେଖିଲା ବେଳେ ବୋଲେ ଏମିତି ଦୁଶୁଛି, ହଳଦୀ ବାଟେ ନାହିଁ କି ଧଳା ବାଟେ ନାହିଁ ପରେ ଦୁଶୁଛି ଧପ ପରେ। ସୁନା ଯଦି ପିଓର ସୁନା ହେଲେ ଫାଷ୍ଟ କେମିତି ଦୁଶିବ? ପୁରା ନିଆଁ ପରି ଦୁଶିବ, ହଳଦୀ ପରି ଦୁଶିବ, ହେଲା ନାଇଁ? ସୁନା ସବୁ ସୁନାକୁ ଆମେ ଆଖିରେ ଜାଣି ହେବ କି? ତମର ବିଶ୍ୱାସ ସୁନା ପରି ବିଶ୍ୱାସ ନା କାଠ ପରି ବିଶ୍ୱାସ ନା ମାଟି ପରି ବିଶ୍ୱାସ, କେମିତି ଜାଣି ହେବ? ନିଆଁରେ ପକାଇଲେ। ଏଠି ସେଇଟା ଏକା ପ୍ରଭୁ କହୁଛନ୍ତି, ତୁମର ପରୀକ୍ଷିତ ଅକ୍ଷୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବ। ଯଦି ଏବେ ଆମେ ବିଶ୍ୱାସରେ ହଲବା ନାହିଁ, କଠିନ ପରିସ୍ଥିତିରେ ପରମେଶ୍ୱର ଠାରେ ବିଶ୍ୱାସ କରିବା, ବିଶ୍ୱାସରେ ଭାଙ୍ଗିଯିବା ନାହିଁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରକାଶ ହେବେ ସେତେବେଳେ କେମିତି ହେଇଥିବ ସେଟା? ଏଟା ଆଗା ନେଇକି 24 କ୍ୟାରେଟର ଗୋଲ୍ଡ ସୁନା ନେଇକି ବୁଝିଲ, ଶୁଦ୍ଧ ସୁନା କୋଉଟା? ହେବଳ ଭାଇଙ୍କର ବିଶ୍ୱାସ, ଯୋଗେନ୍ଦ୍ର ଭାଇଙ୍କର ବିଶ୍ୱାସ ନେଇକି, ପ୍ରଭାର ବିଶ୍ୱାସ, ଭଉଣୀମାନଙ୍କର ବିଶ୍ୱାସ, ମା ବାବା ମାନଙ୍କର ବିଶ୍ୱାସ କେତେବେଳେ ଜଣା ପଡବ? ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆଇବେ, ପ୍ରକାଶିତ ହେବେ। ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଲା ବେଳେ ଆମେ ଭାବୁଥିବୁ, ବାহ, କି ପ୍ରାର୍ଥନା ବାଟ କରୁଛନ୍ତି ଯୋଗେନ୍ଦ୍ର ଭାଇ, ନାଇଁ, ଏତେ ଆରାଧନା, ଏତେ ସ୍ତୁତି କରୁଛନ୍ତି, କି ପ୍ରାର୍ଥନା ବାଟ କରୁଛନ୍ତି ଅମୀର ଭାଇ, ନାଇଁ, କି ବାକ୍ୟ ପ୍ରଚାର କରୁଛନ୍ତି, କି ଆରାଧନା କରୁଛନ୍ତି, କି ଗୀତ ଗାଉଛନ୍ତି, ଏତେ ସୁନ୍ଦର, ଏତେ ସୁନ୍ଦର ବୋଲି ଏବେ ଜଣା ପଡବ କି? ଏବେ ନାଇଁ। ପ୍ରଭୁ ଯୀଶୁ ଯେତେବେଳେ ପ୍ରକାଶ ହେବେ, ସେତେବେଳେ ଦେଖବ ତମେ ମାନେ ଡୁଙ୍ଗ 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 ସ୍ୱର୍ଗ ଗଲା ବେଳେ ସାଇଡରେ, ୟା, ଏଟା ଏକା ଯୋଗେନ୍ଦ୍ର ଭାଇ, ଏଟା ଏକା ଅମୀର ଭାଇ ଗଲା, ବୁଝିପାରୁଛ କି? ସେତେବେଳେ ଜଣା ପଡବ। ଏବେ ସବୁ ଲୋକ ବସି ଦଉଥିବୁ, କି କହିଲ ଭାଇ ବାକ୍ୟ ଆଜି ବୋଲି କହିଦଉଥିବୁ, ମୋର ପାଇଁ ଏକା ଥିଲା ଭାଇ ବାକ୍ୟ ବୋଲି ଆଜି କହିଦଉଥିବୁ। ମାତ୍ର ପରୀକ୍ଷା କାହିଁକି ଆସୁଛି? ଆମର ବିଶ୍ୱାସକୁ ଆରି ଚକ୍ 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 କରବା। Praise the Lord. ତମର ବିଶ୍ୱାସ ଟିକେ ଥିବ, ରୋଗ ଜର ହେଇଯିବ, ବିଶ୍ୱାସ ବଢିଯିବ। ହେଲା, ବିଶ୍ୱାସ ଟିକେ ଥିବ, ଅଭାବ ହେଇଯିବ, ବିଶ୍ୱାସ ବଢିଯିବ। ମାତ୍ର କିସ୍ କରବାର ଅଛି? ଅପେକ୍ଷାରେ ଥିବାର। ହାଲେଲୁୟା। ମୋର ପ୍ରାଣ ଚାଲିଗଲେ ବି ମୁଁ ପରମେଶ୍ୱରଙ୍କର ଅପେକ୍ଷା। ସେଟା ହଉଛି ବଡ ବିଶ୍ୱାସ। ଆମର ବିଶ୍ୱାସକୁ ବଢାଇବାର ଅଛି। ଆମର ବିଶ୍ୱାସ କିପରି ବଢାଇବା? ପରୀକ୍ଷାରେ ଆଇଲେ ତ ନେଇକି ଆକୁ ଖାଲି 3 କ୍ଲାସରେ ଏକା ଜଏନ୍ କରୁଥିବୁ, 3 କ୍ଲାସ, 3 କ୍ଲାସ, ପରୀକ୍ଷା ନ ଦେବୁ ବୋଲେ କି କରବେ? 3 କ୍ଲାସରେ ଏକା ପରୀକ୍ଷା ଦେଲେ ଏକା ପାସ୍ ହେଇବ। ଆମର ବିଶ୍ୱାସକୁ ବଢାଇବାର ଅଛି। ଆଉ ଗୋଟେ ପଦ ଦେଖିବା। ଯେତେ ଦୁଃଖ କଷ୍ଟ ଆଇବ, ଆମେ ସେତେ ବିଶ୍ୱାସରେ ଆମେ ବଢ଼ବା, ଧୈର୍ଯ୍ୟ ଆସିପାରବ। ହେଲା, ଯାକୁବ 1 2-3। ହେ ମୋର ଭାଇମାନେ, ଭାଇମାନେ ବି ଭଉଣୀମାନେ ବି, ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ ବୋଲେ କିସଟା ନାନା ପ୍ରକାର ପରୀକ୍ଷାରେ, ଜୋର ଦୁଃଖ ହେଉ, ଅଭାବ ହଉ, ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତା ବିଶେଷ ଆନନ୍ଦ ବିଷୟ ବୋଲି ମନେ କର। ହାଲେଲୁୟା।
ହାଲେଲୁୟା।
ଲୋକ ମୁହଁ ଶୁଖାଇ ଦେବେ, ମାତ୍ର ଆମେ କି ସେବାର ଅଛି? ଏବେ ହେବଳ ଭାଇ ଯେ ପରୀକ୍ଷା ପଡିଲା ପରି ଏକା ଏଟା ହେଲା, ମୁଁ ଶୁଖାଇଥିଲେ କି ନାଇଁ? କାମ ନାଇଁ, ଧାମ ନାଇଁ, ମୁଁ କେମିତି କରିବି ବେ, ପିଲାମାନେ କେମିତି ପୋଷିବି ବେ, ନାଇଁ କି? ଏଟା କିସଟା? ଏଟା ନାନା ପ୍ରକାର ପରୀକ୍ଷା। ଜୋର ଆସୁଛି, ଜୋର ଆସୁଛି, ଛାଡୁ ନାହିଁ, ଛାଡୁ ନାହିଁ, କେମିତି କରିବି ବେ? ଏଟା କିସଟା? ଏଟା ପରୀକ୍ଷା ହେଲା। ଅନେକ ନାନା ପ୍ରକାର ପରୀକ୍ଷା ଆଇବ। ଘରେ କିଛି ନାହିଁ, କାମ ନାହିଁ, ଧାମ ନାହିଁ, ସମାନ ଟାଇମରେ କାମ ଆଇବ, ବାହାରି ଯିବି ବୋଲେ ପରେ ଏଟା କିସଟା? ପରୀକ୍ଷା। କେମିତି ଲେଖୁଛନ୍ତି ଯାକୁବ ପତ୍ରରେ? ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ହାଲେଲୁୟା। ଯେତିକି ପରୀକ୍ଷା ହେବ, ସେତିକି ଧନ୍ୟବାଦ ପ୍ରଭୁ, ଆନନ୍ଦ ସହିତ ମନେ କର। କାହିଁକି ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ପରୀକ୍ଷା ଆଇଲେ କି ହେବ? ଧୈର୍ଯ୍ୟ ଅଧିକ ବଡ଼। Praise the Lord. ଆମର ବିଶ୍ୱାସ ଅଧିକ, ଆରି ଟିକେ ଯୋଗବିଟା ନାଇଁ କି ଆଜି ହଉନାହିଁ। ଗୋଟେ ପ୍ରାର୍ଥନା ଆମେ ବାର ବାର କରୁନୁ ବୋଲେ ଆର କିସ୍ କରବାର ଅଛି? ବାର ବାର କରି କରି ଯାଇ ହବ। ହାଲେଲୁୟା। ଧୈର୍ଯ୍ୟ ହାରବା ବିଷୟରେ ନଥିବ। ଯେତେ ବଡ଼ ସମସ୍ୟା ଆଇଲେ ବି ସା ପ୍ରଭୁକୁ ଆର ଛାଡ଼ି ହବ କି? କେତେବେଳେ ପରୀକ୍ଷା ହଉଥିଲେ, ପରୀକ୍ଷା ଦେଇ ପରୀକ୍ଷା ଦେଇ ପାସ୍ ହେଇ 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 ଯାଉଥିବାର ଅଛି। ଗୋଟେ ଥରକୁ ସବୁ ହେବ କି? ଗୋଟେ ଥରକୁ ସବୁ ହେବ? ଗୋଟେ ଥରକୁ ସବୁ ହେବ ନାହିଁ। ଧୀରେ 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 ତମର ବିଶ୍ୱାସକୁ ଏମିତି କରିବେ, ପ୍ରଭୁ ବଢ଼ାଇ ଦେବେ। ପାଣିରେ ବି ଚାଲିପାରବ, କିଛି ନଥିଲେ ବି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ହେବ। ଯେତେବେଳେ ଜାଣବ ମୋର ଧୈର୍ଯ୍ୟ, ମୋର ବିଶ୍ୱାସ କିସ ହଉଛି, ବଢ଼ି ଯାଉଛି। ଆଉ ବିଶ୍ୱାସ ବଢ଼ବାର ଅଛି ବୋଲେ ପରୀକ୍ଷା ନିଶ୍ଚୟ ଆବଶ୍ୟକ। ବିଶ୍ୱାସକୁ ବଢ଼ାଇବାର ଅଛି ବୋଲେ ରୋଗ ଜ୍ୱର ମିଶା ହେବାର ଅଛି, ଅଭାବ ବି ହେବାର ଅଛି। ଆଉ ଗୋଟେ ପଢ଼ବା ଆମେ ଯିଶାଇୟ 41ର 10। ଏହା ପଢ଼ି ଆମେ ସମାପ୍ତ କରିବା।
41ର 10।
ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ହାଲେଲୁୟା। ପ୍ରଭୁ କଣ କହୁଛନ୍ତି ନିକି? ଭୟ କିଏ କଲେ? ଶିଷ୍ୟମାନେ କଲେ ନିକି ଡଙ୍ଗାରେ। ପ୍ରଭୁ ଯୀଶୁ କଣ କହିଲେ? ଭୟ କର ନାହିଁ, ମୁଁ ଅଛି। ପ୍ରଭୁ ଯୀଶୁ କଣ କଲେ? ସେ ତାପରେ ପିତରକୁ ଡାକିଲେ। ପିତର ଡରିକିନା ବୁଡ଼ିଲା ବେଳେ କିସ କରୁଛନ୍ତି ପ୍ରଭୁ ଯୀଶୁ? ମୁଇଁ ଅଛି। ଆଇବ କିସ ହେଲା? ସବୁ ଚାଲିଗଲା, ମାତ୍ର ଆଇବର ଅପେକ୍ଷା କାର ପାଖେ ଥିଲା? ପରମେଶ୍ୱର ପ୍ରଭୁ ଯୀଶୁ ପାଖେ। ପରମେଶ୍ୱର କଣ କଲେ? ଆଗରେ ଯେତିକି ଥିଲା ତାର ଦୁଇ ଗୁଣ ଆଶୀର୍ବାଦ କଲା। Praise the Lord. ପ୍ରିୟ ମଣ୍ଡଳୀ, କହିବାକୁ ଚାହେଁ, ଭୟ କର ନାହିଁ, କାହିଁକି ନା ବାକ୍ୟ କହୁଛି, ଆମର ପରମେଶ୍ୱର କହୁଛନ୍ତି, କେତେ ସୁନ୍ଦର, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। କିଏ ଆମର ସହିତ ଅଛନ୍ତି? ମା ଥାଉ କି ବାପା ଥାଉ କି ନଥାଉ, ଭାଇ ଥାଉ କି ଧନ ଥାଉ କି ନଥାଉ, ବନ୍ଧୁବାନ୍ଧବ ଥାଉନ୍ତୁ କି ନଥାନ୍ତୁ, ମାତ୍ର ଆମର ସହିତ କିଏ ଅଛନ୍ତି? ଆମର ପ୍ରଭୁ ଯୀଶୁ ଅଛନ୍ତି, ଆମର ପରମେଶ୍ୱର ଅଛନ୍ତି। ହାଲେଲୁୟା। ଆମର ସହିତ ଅଛନ୍ତି ଆଉ କହୁଛନ୍ତି, ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ। ନିରାଶ ହେବ କି ନାହିଁ କି? ହେବ। ଯୋଗ ହେଲା, ଅପେକ୍ଷାର ଫଳ ମିଠା ନାଇଁ କି? ଆମେ ବାର ବାର ଶୁଣୁଛୁ କି ନାହିଁ? ଅପେକ୍ଷାର ଫଳ, ଜଗବା ଫଳ ହଉଛି ମିଠା। ତେତଲି ଦେଖବ, ଫଲୁ ଫଲୁ ଯାଇ କାଢି ଖାଇଲେ କେମିତି ଲାଗବ? ଆମ୍ଲିଆ ଲାଗବ। ତାପରେ ଟିକେ ପାଚିଲା ପରେ ମିଠା ମିଠା ଖଟା। ଆମ୍ କାଚା ଥାଉ ଥାଉ କେମିତି ଲାଗବ? ନାଇଁ, ମୋର ଗଛରେ ଆମ୍ ହେଲା ବୋଲି ସାଙ୍ଗେ ସାଙ୍ଗେ ତୋଲି ଯାଇ ଖାଉଛନ୍ତି କିଏ? କିସ୍ କରୁଛନ୍ତି? ଜଗୁଛନ୍ତି। ପାଖାପାଖି 15-20 ଦିନ, ମାସେ ଲାଗା ଜଗୁଛନ୍ତି ନାଇଁ? ମାସେ ଲାଗିଯିବ ଆମ୍ ପାଚ। ତାପରେ କାଢି ଖାଇଲେ କେମିତି ଲାଗୁଛି? ମିଠା। ନିରାଶ ହୁଅ ନାହିଁ, ହାରି ଯାଅ ନାହିଁ, ହେଇଗଲା ସରିଗଲା ବୋଲି ନିରାଶ ହେବା ନାହିଁ, ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ହାଲେଲୁୟା। ଯେ ସୃଷ୍ଟିକର୍ତ୍ତା, ସେ ସର୍ବଶକ୍ତିମାନ, ସେ ହେଉଛନ୍ତି ଆମମାନଙ୍କର ପରମେଶ୍ୱର। ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ କଣ କରିବା? ସବଳ କରିବା, ଶକ୍ତି ଦେବା। ନିରାଶ ହେଇକିନା ହାରି ଯାଉଛ, ତଳେ ପଡି ଯାଉଛ, ସେତେବେଳେ କିଏ ଶକ୍ତି ଦେବେ? ପରମେଶ୍ୱର। ଆମର ବିଶ୍ୱାସକୁ ସେମିତି ବଢାଇବାର ଅଛି। ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। କିଏ ସାହାଯ୍ୟ କରିବେ ନାହିଁ, କିଏ ହାତ ବଢାଇବେ ନାହିଁ। କିଏ ହାତ ବଢାଇବେ? ଆମର ପରମେଶ୍ୱର। ଆମ୍ଭେ ତୁମକୁ ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ହାଲେଲୁୟା। ବୁଡ଼ି ଗଲା ବେଲେ ବି, ବୁଡ଼ି ଯାଉଥିଲେ କି ନା ପିତର? ବୁଡ଼ି ଗଲା ବେଳେ ବି ତାଙ୍କର ଧର୍ମ ସ୍ୱରୂପ ହସ୍ତ ଆମମାନଙ୍କୁ ଉଦ୍ଧାର କରିବ। ହାଲେଲୁୟା। ଆମେ ଦୁର୍ବଳ ହେଲେ ସେ ଆମମାନଙ୍କୁ ସାହସ ଦେବେ। ହାଲେଲୁୟା। ଠିକ ଅଛି, ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନାରେ ଯିବା। ହାଲେଲୁୟା। ଧନ୍ୟବାଦ ଦେବା ପରମେଶ୍ୱରଙ୍କୁ। ପ୍ରଭୁ, ଆମର ବିଶ୍ୱାସକୁ କିପରି ବଢାଇବୁ ତାହା ଆମମାନଙ୍କୁ ଜଣାଇଲ ପ୍ରଭୁ। ହାଲେଲୁୟା। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ।
Yes, Lord.
ତମେ ମହାନ ଅଟ, ତମେ ସର୍ବଶକ୍ତିମାନ ଅଟ ପ୍ରଭୁ। ପ୍ରଭୁ, ଆମର ନିରାଶା ସମୟରେ ତମେ ଆଶା ଦେବା।
Yes, Lord. Hallelujah.
ପ୍ରଭୁ, ଯଦି ଆମେ ନାନା ପରୀକ୍ଷାରେ ପଡୁଅଛୁ, ନାନା ଅଭାବରେ ପଡୁଛୁ ପ୍ରଭୁ, ତମେ ଆମମାନଙ୍କୁ ଘଷୁଛ, ଆମକୁ ମାଜୁଛ ପ୍ରଭୁ, ଆମକୁ ଶୁଦ୍ଧ କରୁଛ ପ୍ରଭୁ, ଆମମାନଙ୍କୁ ପ୍ରଭୁ ଆହୁରି ଚମକାଉଛ ମୋର ପରମେଶ୍ୱର। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ପରୀକ୍ଷା ଆସୁନାହିଁ ବୋଲି ଆମେ ପ୍ରାର୍ଥନା କରୁନୁ ମୋର ପରମେଶ୍ୱର। ପରୀକ୍ଷା ଆସୁ, ମାତ୍ର ପ୍ରଭୁ, ପରୀକ୍ଷାରେ ଯେପରି ଆମେ ନ ପଡୁ ମୋର ପରମେଶ୍ୱର, ତାର ଆଗରୁ ତମେ ଆମକୁ ଉଦ୍ଧାର କର ପ୍ରଭୁ। ଯେପରି ଆମେ ପଡି ନ ଯିବୁ ମୋର ପରମେଶ୍ୱର, ଆମେ ରହି ନ ଯିବୁ ପ୍ରଭୁ, ସେ ପାଣିରେ ବୁଡି ନ ଯିବୁ ପ୍ରଭୁ, ସେଥିପାଇଁ ଆମର ଚିତ୍କାର ଶୁଣ ପ୍ରଭୁ, ଆମମାନଙ୍କୁ ରକ୍ଷା କର ପ୍ରଭୁ। ଯଦି ଆମର ବିଶ୍ୱାସ ଦୁର୍ବଳ ହେଇଯାଉଛି ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ଓ ପ୍ରଭୁ, ଦୁର୍ବଳ ସମୟରେ ତମେ ବଳ ଦିଅ ମୋର ପରମେଶ୍ୱର, ତମର ଶକ୍ତି ପ୍ରଦାନ କର ପରମେଶ୍ୱର, ଯାହାଦ୍ୱାରା ପ୍ରଭୁ ଆମର ଲକ୍ଷ୍ୟସ୍ଥଳ ଶେଷ ପର୍ଯ୍ୟନ୍ତ ଆମେ ଦୌଡ଼ି ପାରିବୁ। ତମେ ଅନୁଗ୍ରହ କର ପ୍ରଭୁ। ମୁଁ ଧନ୍ୟବାଦ ଦଉଛି, ଆଜିର ଏଇ ବାକ୍ୟ ମୋର ପାଇଁ ମଧ୍ୟ ଥିଲା ପ୍ରଭୁ। ପ୍ରଭୁ, ଆମେ ଅନେକ ସମୟରେ ଦୁର୍ବଳ ହେଇଯାଉ ପ୍ରଭୁ। ମୋର ଭାଇ ଭଉଣୀ ମାନଙ୍କ ପାଇଁ ଥିଲା ମୋର ପରମେଶ୍ୱର। ଅନେକ ଜଣ ପ୍ରଭୁ ଦୁର୍ବଳ ହେଇଯାଉଥିବେ ମୋର ପରମେଶ୍ୱର, ମାତ୍ର ପ୍ରଭୁ, ଓ ପ୍ରଭୁ, ସେମାନଙ୍କର ବିଶ୍ୱାସ ଆହୁରି ବଢାଇ ଦିଅ ମୋର ପରମେଶ୍ୱର। ଦୁର୍ବଳ ସମୟରେ ତମର ଶକ୍ତି ଦେଖାଯାଉ ମୋର ପରମେଶ୍ୱର। ଓ ପ୍ରଭୁ, ସେମାନଙ୍କୁ ସବଳ କର, ସେମାନଙ୍କୁ ଷ୍ଟ୍ରଙ୍ଗ କର, ସେମାନଙ୍କୁ ବଳବାନ କର ପ୍ରଭୁ, ଯାହାଦ୍ୱାରା ପ୍ରଭୁ ପ୍ରତ୍ୟେକ ଜାଗାରେ ତମର ସାକ୍ଷୀ ହେଇପାରିବେ ପ୍ରଭୁ।
Yes, Lord.
ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଆମର ପରିସ୍ଥିତି ପ୍ରଭୁ, କଠିନ ପରିସ୍ଥିତି ମାନରୁ ପ୍ରଭୁ ଉଦ୍ଧାର କର, ଆଉ କେବଳ ପ୍ରଭୁ ଆମେ ତମ ଠାରେ ବିଶ୍ୱାସ କରିପାରିବୁ, ଅନୁଗ୍ରହ କର। ହଁ ପ୍ରଭୁ, ଆମକୁ କିଏ ରକ୍ଷା କରିପାରିବେ ନାହିଁ ପ୍ରଭୁ, କେବଳ ତମେ ରକ୍ଷା କରିପାରିବ, ତମେ ହିଁ ଉଦ୍ଧାର କରିପାରିବ। ତମେ ଅନୁଗ୍ରହ କର।
ସମସ୍ତ ଭାଇ ଭଉଣୀ ତମର ହସ୍ତରେ ଦେଇ ମୋର ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଅପରାଧ ସବୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ କ୍ରୁଶର ଜୟ, ଯୀଶୁଙ୍କ ବାକ୍ୟର ଜୟ ହଉ। Hallelujah, hallelujah, hallelujah. ସମସ୍ତଙ୍କୁ ନମସ୍କାର। ପ୍ରେଜ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।